ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍ରେ ପଞ୍ଚାୟତର ପଞ୍ଚନାମାକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସରିଲା ତୃତୀୟ ପର୍ଯ୍ୟାୟ ମତଦାନ। ଏ ତୃତୀୟ ପର୍ଯ୍ୟାୟ ମତଦାନ ମଧ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ନିର୍ବାଚନୀ ହିଂସା ଦେଖାଦେଇଛି। ବିଭିନ୍ନ ଦଳ ଓ ଭୋଟରମାନଙ୍କ ମଧ୍ୟରେ ସଂଘର୍ଷ ଦେଖାଦେଇଥିବା ବେଳେ ବହୁ ଲୋକ ଆହତ ମଧ୍ୟ ହୋଇଛନ୍ତି। ଏହି ନିର୍ବାଚନୀ ହିଂସା ଯୋଗୁଁ ବହୁ ସ୍ଥାନରେ ସାନି ମତଦାନ ମଧ୍ୟ ହେବାକୁ ଯାଉଛି। ଏସବୁ ପ୍ରସଙ୍ଗ ଆଲୋଚନା କରିବା ଆଜିର ପଞ୍ଚାୟତର ପଞ୍ଚନାମାରେ ହିଂସାଗ୍ନିରେ ପଞ୍ଚାୟତ। ଆଜିର ପଞ୍ଚାୟତର ପଞ୍ଚନାମାରେ ହିଂସାଗ୍ନିରେ ପଞ୍ଚାୟତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରଫେସର ଅମରେଶ୍ୱର ମିଶ୍ର, ରାଜନୀତି ବିଶାରଦ, ସୁଦର୍ଶନ ଦାସ, ଆବାହକ ଆଗାମୀ ଓଡ଼ିଶା ଏବଂ ଶଙ୍କର ପରିଡ଼ା, ସଭାପତି ଗ୍ରାମ ସ୍ୱରାଜ ଅଭିଯାନ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ନିର୍ବାଚନୀ ହିଂସା ଥମିବାର ନାଁ ଧରୁନି। କେଉଁଠି ନେତାଙ୍କୁ ଆକ୍ରମଣ ତ ଆଉ କେଉଁଠି କର୍ମୀଙ୍କୁ, କେଉଁ ସ୍ଥାନରେ ଭୋଟ ଗଣତି ବେଳେ ଘଟୁଛି ହିଂସାକାଣ୍ଡ। ତିନୋଟି ନିର୍ବାଚନ ସରିଯାଇଥିଲେ ମଧ୍ୟ ଶାନ୍ତ ପଡ଼ୁନି ନିର୍ବାଚନୀ ହିଂସା। ତେବେ କେଉଁ କେଉଁ ସ୍ଥାନରେ ନିର୍ବାଚନୀ ହିଂସା ହୋଇଥିଲା ଦେଖିବା ଆମର ଏହି ରିପୋର୍ଟରେ।
ଚଳିତ ପଞ୍ଚାୟତ ନିର୍ବାଚନର ପ୍ରଥମ ଭୋଟ ଗ୍ରହଣ ଚାଲିଥିବା ବେଳେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ କୁଲିଆମୁଣ୍ଡା ଗାଁରେ ଦେଖିବାକୁ ମିଳିଥିଲା ମାଓ ହିଂସାକାଣ୍ଡ। ଭୋଟ ବର୍ଜନ ପାଇଁ ଆହ୍ୱାନ ଦେବା ସହ କୁଲିଆମୁଣ୍ଡାରେ ପିଡବ୍ଲ୍ୟୁଡି ପକ୍ଷରୁ ହେଉଥିବା ରାସ୍ତା କାମକୁ ବିରୋଧ କରି ମାଓବାଦୀମାନେ ପୋଡ଼ାଜଳା କରିଥିଲେ। ପ୍ରାୟ 100ରୁ ଅଧିକ ମାଓବାଦୀ ଆସି ରାସ୍ତା କାମରେ ନିୟୋଜିତ 3ଟି ଟ୍ରାକ୍ଟର, ଗୋଟିଏ ଜେସିବି ଓ ଗୋଟିଏ ରୋଲର ମେସିନ୍କୁ ପୋଡ଼ି ଦେଇଥିଲେ ଏବଂ ଘଟଣାସ୍ଥଳରେ ଭୋଟ ବର୍ଜନ କରିବାକୁ ଆହ୍ୱାନ ଦେଇ ମାଓ ପୋଷ୍ଟର ଛାଡ଼ିଥିଲେ ମାଓବାଦୀମାନେ। ଖବର ପାଇ ଘଟଣାସ୍ଥଳରେ ଖପ୍ରାଖୋଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା।
ମୁଇଁ ଦେଖିଲି ବନ୍ଧୁକ ମାନେ ଧରିଛନ୍ ବେଲକେ ମୁଇଁ ଏତ୍କେ ଚୁପ୍ ପଡ଼ି ରହିଲି। ମୋବାଇଲ ମାନେ ଦିଅ ବୋଇଲେ ଆମର ପିଲାମାନକେ। ସବୁ ଷ୍ଟାଫ୍ର ମୋବାଇଲ ନେଇଗଲେ। ବାହାରକେ ଆସ ବୋଇଲେ, ବାହାର ଗଲୁ। ବାହାରେ ପଚରାଲେ, ତମେ ଡ୍ରାଇଭର ସାଇଟ୍ ହେବ ବୋଇଲେ, ଆରୁ ତମର ମାଲିକ ଆମକେ କିଛି ନି ପଚରାବାର, ନି ବୁଝିକରି ଇ ଏରିଆ କେନ୍ତାଟା, ଇ ଏରିଆ କାଣା ବୋଲି ନି ଜାଣିଲେ, ଆର୍ ଆମକେ ନି ପଚରି କରି କାମ କରୁଛନ୍।
ଆରୁ ମୋବାଇଲ ମାଗି ନେଗଲେ। ମାଗି ନେଗଲେ ବୋଲେ ସୁଇଚ୍ ଅଫ୍ କରିଦିଅ ବୋଲେ। ସୁଇଚ୍ ଅଫ୍ କରିଦେନୁ, ଦେଇଦେନୁ ତାହାକୁ। ଆର୍ ହେତ୍କେ ଚାଲ ବୋଲେ ମିଟିଂ କର୍ମା ବୋଲେ। ଏ ଶାଗୁନ ଗଛ ଇନ ଅଛି ଯେ ତାଙ୍କେ ଡାକି ନେଲେ। 10 ଜଣ ଥିଲେ, ଟୁକେଲ 5ଟା, ପିଲା 5ଟା। ରାଇଫଲ ଧରିଥିଲେ ଆର୍ ଇନସାସ ରାଇଫଲ।
ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପୂର୍ବରୁ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖାଦେଇଥିଲା ନିର୍ବାଚନୀ ହିଂସାକାଣ୍ଡ। ଗୋପ ବ୍ଲକ ଅନ୍ତର୍ଗତ ଜଙ୍ଗଲବୋରି ପଞ୍ଚାୟତରେ କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀ 30ରୁ 40 କର୍ମୀଙ୍କ ସହ ଯିବାବେଳେ ମଧୁବନ ଗ୍ରାମ ନିକଟରେ 6ରୁ 7 ଜଣ କଂଗ୍ରେସ କର୍ମୀ ବିଜେଡି କର୍ମୀକୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିଲା। ବିଧାୟକ ଘଟଣାସ୍ଥଳରୁ ଚାଲିଯିବାକୁ ସକ୍ଷମ ହୋଇଥିବା ବେଳେ ସେଠାରେ ଉପସ୍ଥିତ ଋଷି ପ୍ରସାଦ ମିଶ୍ର ନାମକ ଜଣେ କର୍ମୀ ଆକ୍ରମଣର ଶିକାର ହୋଇଥିଲେ।
ବାଉଁଶ କାଠ ବଲା ଆଣିକିରି ଆମକୁ ସେ କେନାଲ ବନ୍ଧ ପାର ହେଲା ପରେ ତୁମେ କୁଆଡ଼େ ଆଡ଼େ ଯାଉଛ, ଆଡ଼େ ଯାଇପାରିବନି। ଏଠୁ ଆମେ ଆମ ବନ୍ଧୁମାନେ ସବୁ କହିଲେ ଆମେ ତ ଫେରି ଯାଉଛୁ। ତଥାପି ବି ସେମାନେ କିଛି ନ ଶୁଣିକି ମଧ୍ୟ ଅତି ନୃଶଂସ ଭାବରେ ମଦ ମାଂସ ଦେଇକିରି ସେ ଆମକୁ ନିଶାରେ ମାନେ ଆଟାକ୍ କରିଛନ୍ତି। ଆମେ ସେ ଗାଁକୁ ମଧୁବନକୁ ଯାଉଥିଲୁ। ସେ ହଠାତ୍ କିନା ଆମର କହିବା ପରେ ଆମେ ଫେରି ଯାଉଛୁ ବୋଲି କହିଲା ପରେ ମଧ୍ୟ ସେମାନେ ସାଙ୍ଗେ ସାଙ୍ଗେ ଆଟାକ୍ କଲେ ଆମକୁ।
ଯାହାଫଳରେ ଜଣଙ୍କର ଏ ଯେଉଁ କମ୍ପ୍ଲାଣ୍ଟ ଯିଏ ଋଷି ପ୍ରସାଦ ମିଶ୍ର, ସେ ଇଞ୍ଜର୍ଡ଼ ହେଇଛନ୍ତି, ମେଡ଼ିକାଲ ଯାଇଛନ୍ତି। ମେଡ଼ିକାଲ ଯାଇ ଆସିକି ରିପୋର୍ଟ କଲା ପରେ ମୁଁ ତାଙ୍କ ସାଙ୍ଗରେ ତାଙ୍କୁ ଏକ୍ଜାମିନ୍ କଲା ପରେ ମୁଁ ସ୍ପଟ୍କୁ ଯାଇଛି। ସ୍ପଟ୍ରେ ଟ୍ରୁ ଫ୍ୟାକ୍ଟ ଆଣିଲା ପରେ ଯାଇକିରି ମେଡ଼ିକାଲ ରିପୋର୍ଟ ଦେଇଛି ଏବଂ ରେଡ଼୍ କରାଯାଇକିରି ଜଣକୁ ଆରେଷ୍ଟ କରାଯାଇଛି, ବାକି ଅନ୍ୟମାନେ ଫେରାର ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରାଯିବ।
ଯାଜପୁର ଜିଲ୍ଲା ମହୀଶୂର ପଞ୍ଚାୟତର 6 ଓ 7 ନମ୍ବର ବୁଥରେ ଦଳୀୟ ସଂଘର୍ଷ ଦେଖାଦେଇଥିଲା। ବିଜେଡି କର୍ମୀଙ୍କ ମାଡ଼ରେ ଜଣେ ବିଜେପି କର୍ମୀ ନିଧିରାମ ମହାଳି ଆହତ ହୋଇଥିଲେ। ଭୋଟ ଗ୍ରହଣ ଚାଲିଥିବା ବେଳେ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଘଟଣାସ୍ଥଳରେ ବିଜେପିର 3 ଜଣ କର୍ମୀ ସାମାନ୍ୟ ଆହତ ହୋଇଥିବା ବେଳେ ଆଉ ଜଣେ କର୍ମୀ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ନିଧିରାମଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ମାଓପ୍ରବଣ ମାଲକାନଗିରି ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚିତ ଅନୁଷ୍ଠିତ ହୋଇଥିବା ବେଳେ କୋରକୋଣ୍ଡା ମାଥିଲି ବ୍ଲକରେ 65% ମତଦାନ ହୋଇଥିବା ବେଳେ ମାଓବାଦୀଙ୍କ ଭୋଟ ବର୍ଜନ ଧମକ ଓ ପ୍ରାର୍ଥୀଙ୍କ ମୃତ୍ୟୁଦଣ୍ଡର ଧମକ ଦେବା ଯୋଗୁଁ କୋରାକୋଣ୍ଡା ବ୍ଲକ ମାତା ମାମୁଲି ପଞ୍ଚାୟତରେ 19ଟି ବୁଥରେ କୌଣସି ଭୋଟର ମତଦାନ କରିନଥିଲେ। ମାଓବାଦୀଙ୍କର ହିଂସାକାଣ୍ଡକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଯାଜପୁର ଜିଲ୍ଲାରେ ସୁକିନ୍ଦା ଓ ଦାନଗଦି ବ୍ଲକରେ ନିର୍ବାଚନୀ ବେଳେ ଚିତ୍ରା ଗାଁର 10 ନମ୍ବର ବୁଥରେ ରାଜନୈତିକ ହିଂସା ଯୋଗୁଁ ମତଦାନ ବନ୍ଦ କରାଯାଇଥିଲା। ସୁକିନ୍ଦା ବ୍ଲକର କମର୍ଦା ମାଇନ୍ସ ଅଞ୍ଚଳର କମର୍ଦା ପଞ୍ଚାୟତର ଗୌରୀପାଡ଼ିଆ, ଦେଉଳସାହି, ବାଘାରାସାହି, ହାତିଉଡ଼ି କୁମର୍ଦା ଓ କୁମର୍ଦା କ୍ୟାମ୍ପ ଗାଁର 400ରୁ ଅଧିକ ମତଦାତାଙ୍କ ନାଁ ଭୋଟର ତାଲିକାରେ ନଥିଲା। ତେଣୁ ସକାଳ 7ଟାରୁ ଭୋଟ କେନ୍ଦ୍ର ପାଖରେ ରହି ମଧ୍ୟ ଭୋଟ ଦେଇପାରିନଥିଲେ। ସେଠାରେ ଦିନସାରା ରହି ହୋହଲ୍ଲା କରିବା ପରେ ମଧ୍ୟ ସେମାନଙ୍କୁ ନିରାଶ ହେବାକୁ ପଡ଼ିଥିଲା। ତେବେ ଭୋଟ ନ ଦେଇ ପାରିଥିବାରୁ ମତଦାତାମାନେ ବୁଥ ଘେରାଉ କରି ନିର୍ବାଚନୀ ହିଂସା ଘଟାଇଥିଲେ। ତ୍ରିସ୍ତରୀୟ ପଞ୍ଚାୟତର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ନିର୍ବାଚନୀ ହିଂସା ଦେଖାଦେଇଥିଲା। ବଙ୍ଗୋମୁଣ୍ଡା ସିନ୍ଧେକେଲା ଜୋନ୍ର 21 ନମ୍ବର ବିଜେପି ପ୍ରାର୍ଥିନୀ ଛନ୍ଦାରିଣୀ ନାୟକଙ୍କ ଘରକୁ ବିଜେଡି ବିଧାୟକ ହାଜି ମହମ୍ମଦ ଆଇବ ଖାଁଙ୍କ ପୁଅ ଫିରୋଜ ଖାଁ ତଥା କିଛି ବିଜେଡି କର୍ମୀ ଏହି ହିଂସାକାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ଛନ୍ଦାରାଣୀଙ୍କ ଘରକୁ ଟେକା ପଥର ମାଡ଼ କରିବା ସହ ତାଙ୍କ ପୋଷ୍ଟରକୁ ଚିରି ଦେଇଥିବା ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ଗତ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ବିଜେପି ଯେଉଁଭଳି ଭାବରେ ବିଜୟୀ ହୋଇଛି, ଏହାକୁ ନେଇ ବିଜେଡି ଦଳ ଛାନିଆ ହୋଇଯାଇଥିବା ବେଳେ ସିନ୍ଧେକେଲା ଜୋନ୍ର ବିଜେପିର ଭୋଟ ଭଲ ଥିବା ଯୋଗୁଁ ଏଭଳି କାଣ୍ଡ ଘଟାଇଥିବା ବିଜେପି ପ୍ରାର୍ଥିନୀ ଛନ୍ଦାରାଣୀଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ସିନ୍ଧେକେଲା ଥାନାରେ ଏକ ମାମଲା ମଧ୍ୟ ଦାୟର କରାଯାଇଛି।
ସେ ଆସିକିରି ଆମର ଘରରେ ଗାଲିଗୁଲଜ କରିକିରି ତାଙ୍କ ଗୁଣ୍ଡାଙ୍କ ସହିତ ଆସିକିରି ଆମର ଘରରେ ପଥର ପଥର ମାରିଛନ୍। ତାପରେ ଚୌକି ଭାଙ୍ଗି ଦେଇଛନ୍, ଆମର ଟେଣ୍ଟ ପଡ଼ିଯାଇଛେ, ଆଉ ପୋଷ୍ଟର ସବୁ ଚିରିକିରି ସେମାନେ ଗାଲିଗୁଲଜ ଅସଭ୍ୟ ଭାଷାରେ ଗାଳି କରି ପଳେଇଛନ୍।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ବଡ଼ ବରସିଙ୍ଗି ପଞ୍ଚାୟତର ନିର୍ବାଚନ ଫଳାଫଳ ଘୋଷଣା ପରେ ବିଜେପି ଓ କଂଗ୍ରେସ ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଉଭୟ ଦଳର 4 ଜଣ ଆହତ ହୋଇଛନ୍ତି। 2 ଜଣଙ୍କୁ ସ୍ଥାନୀୟ ଗୋବରା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗଣ୍ଡଗୋଳରେ 3ଟି ବାଇକ୍, ଗୋଟିଏ ଅଟୋ ଓ ଗୋଟିଏ ଟ୍ରାକ୍ଟରକୁ ଭାଙ୍ଗି ଦିଆଯାଇଛି। ଖବର ପାଇ ଗାଙ୍ଗପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଆସିବା ବାଟରେ ତାକୁ ଆକ୍ରମଣ କଲେ। ସେଇଠୁ ସେ କୌଣସି କ୍ରମେ ଖସିଯାଇ ଥାନାର ଦ୍ୱାରସ୍ଥ ହେଇଥିଲେ। ସେଠାରେ ଆମର ପିଲାମାନେ ସବୁ ଯାଇଥିଲେ ସାଙ୍ଗରେ। ଥାନାବାଲା ସେଠି କମ୍ପ୍ରମାଇଜ୍ କରିବା, ସେମିତି ବିଶେଷ କିଛି ଘଟଣା ନାହିଁ, 4 ଦିନ ଅପେକ୍ଷା କରନ୍ତୁ ବୋଲି କହିଲେ। ଫେରୁଥିଲେ ମାନେ ସବୁ ବାଟରେ ଦିଲିସୁ ଏବଂ ତାର ଗୁଣ୍ଡାମାନେ ତାକୁ ବାଟରେ ଜଗି ମରଣାନ୍ତକ ଆକ୍ରମଣ କରିଥିଲେ।
ଏଇଟା ତ ରାଜନୈତିକ ଇଲେକ୍ସନ୍ ସରିଲା ପରେ ସେଇଟା ତ କେହି ରିପୋର୍ଟ ଦେଇନାହାନ୍ତି କି ଆମେ ତଦନ୍ତ କରିନୁ, କିନ୍ତୁ ଉଭୟ ପକ୍ଷରୁ ଦୁଇ ଦୁଇ ଜଣ ଇଞ୍ଜୋର୍ଡ଼ ହେଇଛନ୍ତି ଆଉ ଗାଁରେ ଟିକେ କିଛି ଗାଡ଼ି ଭଙ୍ଗାରୁଜା ହେଇଛି। ରିପୋର୍ଟ ଦେଲା ପରେ, ତଦନ୍ତ ଦେଲା ପରେ ତାର ସଠିକ୍ ଖବର ଜଣାପଡ଼ିବ।
ଏହା ଥିଲା ତିନୋଟି ପର୍ଯ୍ୟାୟରେ ନିର୍ବାଚନ ସମୟରେ ଘଟିଥିବା ହିଂସାକାଣ୍ଡର କିଛିଟା ରିପୋର୍ଟ, ଯାହାକି ଆମେ ଦେଖୁଥିଲେ ଏଇ ରିପୋର୍ଟ ମାଧ୍ୟମରେ। ମୁଁ ସିଧାସଳଖ ଯିବି, ସଭାପତି ଗ୍ରାମ ସ୍ୱରାଜ ଅଭିଯାନର ଶଙ୍କର ପରିଡ଼ା ଆମ ସହିତ ଉପସ୍ଥିତ ଅଛନ୍ତି। ଶଙ୍କର ପରିଡ଼ା, ଯାହା ଦେଖିଲେ ଆପଣ, ଏ କେବଳ କିଛିଟା ଝଲକ ଥିଲା, ଏମିତି ଅନେକ ଘଟଣା ଘଟିଯାଇଛି। ଏଇ ତିନୋଟି ପର୍ଯ୍ୟାୟ ନିର୍ବାଚନ ମଧ୍ୟରେ ଅନେକ ହିଂସାକାଣ୍ଡ ଘଟିଛି। ଏ ସମସ୍ତ ହିଂସାକାଣ୍ଡ, ଯେଉଁ ପଞ୍ଚାୟତ ନିର୍ବାଚନର ଯେଉଁ ସ୍ୱପ୍ନ ଦେଖାଯାଇଥିଲା ତା ଭିତରେ ଏଭଳି ଏକ ହିଂସାକାଣ୍ଡ କେମିତି ଦେଖୁଛନ୍ତି ଏକୁ ମୋଟାମୋଟି ଭାବେ?
ଆମେ ଯାହା ଦେଖୁଛୁ ତାଠୁ ଅନେକ କିଛି ଅଦୃଶ୍ୟରେ ଅଛି। ସେ ତରବାର ଗୁଳିକାଣ୍ଡ ହେଉ କିମ୍ବା କପାସିର ଅଗ୍ନିଦାହ ହେଉ, ଆହୁରି ମର୍ମନ୍ତୁଦ ଘଟଣାମାନ ଘଟୁଛି ସମଗ୍ର ଓଡ଼ିଶାରେ। ଆଜି ସେଇ ଶୀର୍ଷକ ବି ପଞ୍ଚାୟତ ପଞ୍ଚନାମା ନ ହେଇ ପଞ୍ଚାୟତ ହିଂସାନାମା ହେଇଥିଲେ ଆହୁରି ସୁନ୍ଦର ହେଇଥାନ୍ତା। କାରଣ ପଞ୍ଚାୟତ ଯେଉଁ ଗ୍ରାମ ସ୍ୱରାଜ, ମହାତ୍ମା ଗାନ୍ଧୀଙ୍କର ଯେଉଁ ତିନୋଟି ସ୍ୱପ୍ନ, ଶକ୍ତିଶାଳୀ ଅସ୍ତ୍ର, ଅହିଂସା, ସତ୍ୟାଗ୍ରହ ଓ ଗ୍ରାମ ସ୍ୱରାଜ, ଏବଂ ଏ ଅନ୍ତତଃ ସତ୍ୟାଗ୍ରହର ଶତବାର୍ଷିକୀ ସମଗ୍ର ପୃଥିବୀ ପାଳନ କରିଥିଲା ବେଳେ ୟାକୁ ଆମେ ଅହିଂସାକୁ ହିଂସାରେ ପରିଣତ କରିଛେ, ଗ୍ରାମ ସ୍ୱରାଜକୁ ହିଂସା ସ୍ୱରାଜରେ ପରିଣତ କରିଛେ। ଏବଂ ଗ୍ରାମ ସ୍ୱରାଜର ଯେଉଁ ନିର୍ଦ୍ଦିଷ୍ଟ ଭାବେ ଯେଉଁ ମହାତ୍ମା ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ ଭାରତବର୍ଷର ଆତ୍ମା ଗାଁରେ ଅଛି, ଭାରତବର୍ଷର ଆତ୍ମା ଗାଁ ଏବଂ ଆତ୍ମା ପୁରୁଷ ଗ୍ରାମୀଣ ମଣିଷର ସାମଗ୍ରିକ ବିକାଶ ପାଇଁ ତାକୁ ଯେଉଁ ସାମୂହିକ ଶାସନ ଏବଂ ସାମୂହିକ ବିକାଶ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରିବା ପାଇଁ ଯେଉଁ ଅନ୍ତତଃ କ୍ଷମତା ବିକେନ୍ଦ୍ରୀକରଣର ସ୍ୱପ୍ନ ଦେଖି କହିଥିଲେ power to the people, power to the panchayat, power to the people, ସେ ବିଳମ୍ବରେ ହେଲେ ମଧ୍ୟ ଭାରତବର୍ଷର ସମ୍ବିଧାନରେ ତାକୁ ବିଧିବଦ୍ଧ ଭାବେ ସ୍ଥାନିତ ନ କରି ଡିରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ ତାକୁ ରଖିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଯେଉଁ ଭାରତବର୍ଷର 50 ବର୍ଷ ତଳର ଯେଉଁ ପରୀକ୍ଷା ନିରୀକ୍ଷା ହେଲା, 1949 ମସିହାରେ ଯେଉଁ ପରୀକ୍ଷା ନିରୀକ୍ଷା ଆରମ୍ଭ ହୋଇଥିଲା ଏବଂ ଚଉଠ ଶତାବ୍ଦୀ ତଳେ ଆଜିଠୁ 24 ବର୍ଷ, ପ୍ରାୟ 24 ବର୍ଷ ତଳେ 1993 ମସିହାରେ ଏହାକୁ ସାମ୍ବିଧାନିକ ମାନ୍ୟତା ପ୍ରଦାନ କରାଗଲା। କାରଣ ଆମର ଯେଉଁ ବିଧାନସଭା ବା ଲୋକସଭା, ଏହା ଲୋକମାନଙ୍କର ସଭା ନୁହଁ, ଏହା କେବଳ ଲୋକ ପ୍ରତିନିଧିମାନଙ୍କର ସଭା। ଲୋକମାନଙ୍କୁ ସେମାନଙ୍କର ଶାସନ ଦେବା ପାଇଁ, ଗାଁ ଗାଁରେ ଗୋଟେ ମିନି ରିପବ୍ଲିକ ସୃଷ୍ଟି କରିବା ପାଇଁ, ଗ୍ରାମ ସ୍ୱରାଜର ଯେଉଁ ଗାଁ ଲୋକଙ୍କୁ ଗାଁ ଶାସନ ଦେବା ପାଇଁ, ସାମୂହିକ ଶାସନ ଓ ସାମୂହିକ ବିକାଶ ପ୍ରକ୍ରିୟାକୁ କ୍ରିୟାଶୀଳ କରିବା ପାଇଁ ଅନ୍ତତଃ ଦଳ ମତ ବିଚାରଧାରା ଉର୍ଦ୍ଧ୍ୱରେ ଦଳୀୟ ନିୟନ୍ତ୍ରଣରୁ ମୁକ୍ତ କରି ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥା ତିଆରି ହେଇଥିଲା, ଯେଉଁ ପଞ୍ଚାୟତ ପଞ୍ଚନାମା ତିଆରି ହେଇଥିଲା, ସେ ପଞ୍ଚାୟତ ହିଂସା ନାମରେ ପରିଣତ ହେଇଛି ଏବଂ ଅନ୍ତତଃ ଗ୍ରାମ ସ୍ୱରାଜ ଆଜି ହିଂସା ସ୍ୱରାଜରେ ପରିଣତ ହେଇସାରିଛି।
ଯାହା ଆପଣ ଦେଖୁଛନ୍ତି, ଏଇ ଯୋଉ ହିଂସା ସାମ୍ନାକୁ ଆସିଛି, ଏଇ ଯୋଉ ଲକ୍ଷ୍ୟ ଥିଲା ପଞ୍ଚାୟତ କଥା ଆପଣ କହୁଛନ୍ତି, ତା ଲକ୍ଷ୍ୟରୁ ଦୂରେଇ ଯାଉଛି। ମୋ ସହିତ ଅଛନ୍ତି ସୁଦର୍ଶନ ଦାସ, ଆବାହକ ଆଗାମୀ ଓଡ଼ିଶା, ଯିଏକି ଆଗାମୀ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି। ସୁଦର୍ଶନ ଦାସ, କେମିତି ଦେଖୁନ୍ ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ ପରିଡ଼ା କହୁଥିଲେ କି ଯୋଉ ଲକ୍ଷ୍ୟ ନେଇକି ପଞ୍ଚାୟତ ବ୍ୟବସ୍ଥା କରାଯାଇଥିଲା ଏବଂ ଏଇ ଭିତରେ ହିଂସାକାଣ୍ଡ, ନିର୍ବାଚନ ଯୋଉଠିକି ଆମେ ଉଚିତ ଲୋକକୁ ବାଛିବା ଦରକାର ପଞ୍ଚାୟତକୁ ଆଗକୁ ବଢିବା ପାଇଁ, ସେଭଳି ସ୍ଥିତିରେ ଏଭଳି ହିଂସାକାଣ୍ଡ କଣ ପ୍ରଭାବିତ କରିବ ହେଉଛନ୍ତି ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ ସୁଧାଂଶୁ, ମୁଁ ଜଣେ ସମାଜ ବିଜ୍ଞାନର ଛାତ୍ର, ଏଠି ସାର୍ ବସିଛନ୍ତି ଯିଏକି ରାଜନୀତି ବିଜ୍ଞାନର ପ୍ରଫେସର। ଏଇ ପଞ୍ଚାୟତ ନିର୍ବାଚନକୁ ଯଦି ଅନୁଶୀଳନ କରିବା ଏବଂ ଯାହା ଆପଣ କହୁଛନ୍ତି, ଯାହା ଆମେ ଦେଖୁଛେ ଏବଂ ଯାହା ଆମେ ପ୍ରତ୍ୟକ୍ଷରେ ଦେଖୁଛେ ଏବଂ ଟିଭିରେ ଦେଖୁଛେ, ଗଣମାଧ୍ୟମରେ ଦେଖୁଛେ, ପଞ୍ଚାୟତ ନିର୍ବାଚନକୁ ନେଇକି ବିଭିନ୍ନ ଜାଗାରେ ହିଂସାକାଣ୍ଡ ଏବଂ ଗାଁ ଗାଁ ଭିତରେ ଗଣ୍ଡଗୋଳ, ସାହି ସାହି ଭିତରେ ଗଣ୍ଡଗୋଳ, ମାରପିଟ, ହଣାକଟା, ଏଇ ଯେଉଁ ଜିନିଷ ସବୁ ହେଉଛି, ଏଇଟାର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ରହିଛି ଆମ ବିକାଶ ପ୍ରକ୍ରିୟାରେ, ଆମ ସାମାଜିକ ଜୀବନରେ ଏବଂ ଗାଁର ସାମଗ୍ରିକ ଭାବରେ ଯେଉଁ କମ୍ୟୁନିଟି ଫିଲିଂ, ତା ଉପରେ ମଧ୍ୟ ଗୋଟେ ପ୍ରଚଣ୍ଡ ପ୍ରଭାବ ରହିଛି। ଯଦି ଆପଣ ଦେଖିବେ, ମୁଁ ଗୋଟେ ଉଦାହରଣ ଦେବି ଆପଣଙ୍କୁ। ଜଳେଶ୍ୱରର ଗୋଟେ ପଞ୍ଚାୟତ ହେଉଛି ଗୋପୀମୋହନପୁର ପଞ୍ଚାୟତ। ଗୋପୀମୋହନପୁର ପଞ୍ଚାୟତରେ ନିର୍ବାଚନ ହେଲା। ନିର୍ବାଚନରେ ଜଣେ ପ୍ରାର୍ଥୀ ହରିଶ୍ଚନ୍ଦ୍ର ପରିଡ଼ା, ସେ 26ଟା ଭୋଟରେ ଜିତିଲେ। ଜିତିଲା ପରେ 3-4 ଘଣ୍ଟା ବ୍ୟବଧାନରେ ସବୁ ଭୋଟ ଗଣତି ହେଇଗଲା, ସବୁ ଜିନିଷ ହେଇଗଲା, ସବୁ ପ୍ରୋସେସ୍ ସରିଗଲା। 3-4 ଘଣ୍ଟା ପରେ ପାଖାପାଖି ରାତି 8ଟା ବେଳେ ଅତ୍ୟନ୍ତ ଯୋଜନାବଦ୍ଧ ଭାବରେ ସେଠି ବ୍ୟାଲଟ୍ ବକ୍ସ ସବୁ ଚୋରି ହେଲା ଏବଂ ସେ ବ୍ୟାଲଟ୍ ବକ୍ସକୁ ନେଇକି ପୋଖରୀରେ ଫୋପାଡ଼ି ଦିଆଗଲା। ଏବଂ ପୋଖରୀରେ ଫୋପାଡ଼ି ଦିଆଗଲା ପରେ ଦମକଳ ବାହିନୀ ଆସିଲା, ସେ ବ୍ୟାଲଟ୍ ବକ୍ସକୁ ଖୋଜିକି ବାହାର କଲା ଏବଂ ତା ଭିତରୁ ମଧ୍ୟ ଏ ଯେଉଁ ବ୍ୟାଲଟ୍ ପେପର ଏବଂ ଅନ୍ୟାନ୍ୟ ଯେଉଁ ସବୁ ଯେଉଁ ରିପୋର୍ଟ, ମାନେ କାଉଣ୍ଟିଂ ରିପୋର୍ଟ ମଧ୍ୟ ବାହାରିଲା। ବାହାରିଲା ପରେ ବିଡ଼ିଓ ଲେଖିଲେ କଲେକ୍ଟରଙ୍କୁ ଯେ ଏଠି ଆଉ ଆମେ ପାଇଯାଇଛୁ କାଗଜ ସବୁ, ଆଉ ଏଠି ରିପୋଲ୍ ହେବା ଉଚିତ ନୁହଁ, ମୁଁ ସଜେଷ୍ଟ କରୁଛି ରିପୋଲ୍ ନ ହେବା ପାଇଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ରିପୋଲ୍ ହେଲା ଏବଂ ରିପୋଲ୍ ହେଲା ଭିତରେ ଆଜି ରିପୋଲ୍ ହେଲା। ଯେଉଁ ପିଲାଟା ଜିତିଥିଲା 8 ଖଣ୍ଡି ଭୋଟରେ, ସେଇ ପିଲା 26ଟି ଭୋଟରେ, ସେଇ ପିଲା 8 ଖଣ୍ଡି ଭୋଟରେ ଆଜି ହାରିଲା। ଏବଂ ଏଇ ପ୍ରକ୍ରିୟାକୁ ଦେଖିଲା ବେଳକୁ ମୁଁ ଯେତେବେଳେ ଅତି ନିକଟରୁ ଦେଖୁଛି, ମୁଁ ଦେଖୁଛି ଏଠି ଯେ ପୋଲିସର ନିଷ୍କ୍ରିୟତା ଏବଂ ପକ୍ଷପାତିତା, ଏଇଟା ମଧ୍ୟ ଗୋଟେ ବଡ଼ କାରଣ ଯେଉଁଥିପାଇଁ କି ଯେଉଁ ନିରପେକ୍ଷ ନିର୍ବାଚନ ହେବା କଥା, ଯେଉଁଭଳି ଫ୍ରି ଆଣ୍ଡ ଫେୟାର ନିର୍ବାଚନର ଯେଉଁ ହେବାର ଯେଉଁ ପ୍ରତିଶ୍ରୁତି ଇଲେକ୍ସନ କମିଶନ ଲୋକମାନଙ୍କୁ ଦେଇଛନ୍ତି, ସେଠି ବ୍ୟାଘାତ ହେଉଛି ଏବଂ ଗୋଟେ ଗାରିମା, ଇଲେକ୍ସନ କମିଶନର ଗାରିମା ମଧ୍ୟ ଭୁଲୁଣ୍ଠିତ ହେଉଛି। ଗୋଟେ ନିର୍ବାଚନ ପ୍ରକ୍ରିୟା ଭିତରେ ଜଣେ ହାରିବ, ଜଣେ ଜିତିବ ଏବଂ ସେ ହାରିବା ଆଉ ଜିତିବା ୟାକୁ ଯଦି ଗୋଟେ ସ୍ପିରିଟ୍ ନେଇକି ଯଦି ନ ବିଚାର ନ କରାଯାଏ ରାଜନୈତିକ ଦଳମାନଙ୍କ ଭିତରେ ଏବଂ ପ୍ରାର୍ଥୀ ପ୍ରାର୍ଥୀ ଭିତରେ ଏବଂ ଦଳ ଦଳ ଭିତରେ, ତେବେ ଏହାର କୁପ୍ରଭାବ ବହୁତ ପରିମାଣ ରହିଛି ସାମାଜିକ ଜୀବନରେ ଏବଂ ଗାଁ ଜୀବନରେ ଏବଂ ତା ସହିତ ମଧ୍ୟ ବିକାଶ ପ୍ରକ୍ରିୟାରେ।
ଯାହା ବି ଶ୍ରୀଯୁକ୍ତ ପରିଡ଼ା କହୁଥିଲେ।
ଦେଖନ୍ତୁ, ଗୋଟେ ବଡ଼ ଜିନିଷ ସୁଧାଂଶୁ, ବିକାଶ ପ୍ରକ୍ରିୟା ଯେଉଁ କଥା ଆମେ କହୁଛେ, ବାରମ୍ବାର କହୁଛେ, ଆପଣ ଜାଣିଛନ୍ତି ବିକାଶ ପ୍ରକ୍ରିୟା ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବା କଥା ସେଇଟା ପହଞ୍ଚି ପାରୁନାହିଁ। ଏବଂ ସେ ନ ପହଞ୍ଚି ପାରିବାର ଅନ୍ୟ ଗୋଟେ ବଡ଼ କାରଣ ହେଉଛି ଗାଁରେ ଦ୍ୱନ୍ଦ୍ୱ। ଦେଖିବେ ଆପଣ, ଗାଁ ଗୋଟେ ସାହି କହୁଥିବ ନାଇଁ ରାସ୍ତା ଏଇପଟେ ହଉ, ଆଉ ଗୋଟେ ସାହି କହୁଥିବ ନାଇଁ ରାସ୍ତାଟା ଏପଟେ ହଉ।
ଗୋଟେ କୋଉଠି ନଳକୂଅଟା ବସିବ, ଗୋଟେ ସାହି କହିବ ନାଇଁ ଏଇଠି ବସୁ, ଆଉ ଜଣେ କହିବ ଏଇଠି ବସୁ। ଏ ଯେଉଁ ଦ୍ୱନ୍ଦ୍ୱ, ଏ ଦ୍ୱନ୍ଦ୍ୱ ଭିତରେ ଦେଖିବେ ଆପଣ, ମୂଳ କଥାଟା ହେଉଛି ଗୋଟେ ପଲିଟିକାଲ ବା ରାଜନୈତିକ ଅସହିଷ୍ଣୁତା। ଏ ଯେଉଁ ରାଜନୈତିକ ଅସହିଷ୍ଣୁତା, ଏଇଟା କ୍ରମଶଃ ବଢ଼ି ବଢ଼ି ଚାଲିଛି ଏବଂ ତାର ପରିପ୍ରକାଶ
କିନ୍ତୁ ଯୋଉ ଲକ୍ଷ୍ୟ ଥିଲା ପଞ୍ଚାୟତର ରାଜନୀତିକୁ ଦୂରେଇ ରଖାଯିବ, କୌଣସି ପଲିଟିକାଲ ପାର୍ଟିର ଇନଭଲଭମେଣ୍ଟ ରହିବନି ସେଥିରେ, କିନ୍ତୁ ତାହା ବାରମ୍ବାର ସାମ୍ନାକୁ ଆସୁଛି।
ଏକ୍ଜାକ୍ଟଲି ସେଇ କଥା ସୁଧାଂଶୁ,
ମୋ ସହିତ ଅଛନ୍ତି ରାଜନୀତି ବିଶାରଦ ଅଛନ୍ତି ପ୍ରଫେସର ଅମରେଶ୍ୱର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଯୋଉ କଥା ସାମ୍ନାକୁ ଆସୁଛି ବାରମ୍ବାର, ଯୋଉ ଲକ୍ଷ୍ୟ ନେଇକି ପଞ୍ଚାୟତର ସ୍ୱପ୍ନ ଦେଖାଯାଇଥିଲା ସେଥିରେ ରାଜନୀତି ଇଣ୍ଟରଫିୟର କରୁଛି ଏବଂ ଅଧିକ ମାତ୍ରାରେ ବଢୁଛି, ଯାହାଫଳରେ କି ଯୋଉ ଲକ୍ଷ୍ୟ ପଞ୍ଚାୟତକୁ ଗୋଟେ ରୂପ ଦେବା ପାଇଁ ସେ ରୂପ ବା ବାସ୍ତବ ରୂପ ପାଇପାରୁନି ପଞ୍ଚାୟତ।
ଦେଖନ୍ତୁ, ଯେତେବେଳେ ନିର୍ବାଚନ ଭାରତବର୍ଷରେ ହେଲା, ସେତେବେଳେ ଚିନ୍ତା କରାଯାଇଥିଲା ଯେ ଗ୍ରାସରୁଟ୍ ଲେଭେଲରେ, ଗ୍ରାମାଞ୍ଚଳରେ ଯେଉଁ ଆମର ଲୋକାଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ରହିବ, ସେଟା ନିର୍ଦ୍ଦଳୀୟ ବ୍ୟବସ୍ଥା ରହିବ ଏବଂ ଲୋକମାନେ ତାଙ୍କରି ନିଜର ପ୍ରତିନିଧିମାନଙ୍କୁ ସେମାନେ ନିର୍ବାଚିତ କରିବେ। ତେଣୁ ପ୍ରଥମରୁ କୌଣସି ଦଳୀୟ ବ୍ୟବସ୍ଥା ସେଥିରେ ରଖାଯାଇ ନଥିଲା। ଏଇଥିପାଇଁ ରଖାଯାଇନଥିଲା ଯେ ଗ୍ରାମରେ ଲୋକମାନେ ଏକାଠି ରହନ୍ତି, ତାଙ୍କ ଭିତରେ ବୁଝାମଣା ଠିକ୍ ଥାଏ, ଅଳ୍ପ ଲୋକ ଥାଆନ୍ତି, ସେମାନେ ପରସ୍ପରକୁ ସାହାଯ୍ୟ କରନ୍ତି, କୋଅପରେଟିଭ୍ ଲାଇଫ୍ ସେଠି ଥିଲା। ତେଣୁ ପ୍ରତ୍ୟେକ ଗାଁରେ ଲୋକମାନଙ୍କ ଗ୍ରାମ ମୁଖିଆ ଥିଲେ, ସେ ତାଙ୍କ ଭିତରେ ତାଙ୍କର ଯେଉଁ କନ୍ଦଳ ଥିଲା ତାକୁ ସେମାନେ ସେଇଠି ସମାପ୍ତ କରୁଥିଲେ ଏବଂ ସେମାନେ ବିଶେଷ ଭାବରେ ସରକାରଙ୍କ ଉପରେ ନିର୍ଭର କରୁନଥିଲେ। ଆମେ ଯେଉଁ ଉନ୍ନତି କଥା, ବିକାଶ କଥା କହୁଛେ, ସେଥିରେ କ'ଣ କ'ଣ ହେଲା ନା ରାସ୍ତାଘାଟ ତିଆରି ହେଲା, ଗାଡ଼ି ମଟର ଗଲା, ବାହାରର ସଭ୍ୟତା ଗାଁ ଭିତରେ ପହଞ୍ଚିଲା। ତେଣୁ ଏଇ ଯେଉଁ ବାହାର ସଭ୍ୟତା ଗାଁରେ ପ୍ରବେଶ କଲା, ସେଥିରେ ଲୋକମାନେ ଅନ୍ୟମାନଙ୍କ ଦ୍ୱାରା ଅନୁପ୍ରାଣିତ ହେଲେ। ତାଙ୍କର ଯେଉଁ ଚିନ୍ତାଧାରା ଥିଲା ଯେ ସେମାନେ ଏକାଠି ରହିବେ, ସେମାନେ ଗୋଟିଏ ପରିବାର ଭଳିଆ ଚଳିବେ, ସେଥିରେ ଯେତେବେଳେ ଡେମୋକ୍ରାସି, ଗଣତନ୍ତ୍ର, ଗୋଟିଏ ଦଳୀୟ ବ୍ୟବସ୍ଥା କରାଗଲା, ଲୋକମାନେ ଚିନ୍ତା କଲେ ଯେ ଯଦି ଦଳୀୟ ବ୍ୟବସ୍ଥା ରହିବ, ଆମର ଯେଉଁମାନେ ସବୁ ନେତା ନେତୃ, ସ୍ଥାନୀୟ ଲୋକ ଯେଉଁମାନେ ସରକାର ଚଳାଉଛନ୍ତି, ସେମାନଙ୍କ ଭିତରେ ଇଏ ଗୋଟେ ଆଶା ରହିଲା, କାହିଁକି ଯଦି ଷ୍ଟେଟ୍ରେ ହେଲା ଆଉ ନ୍ୟାସନାଲ୍ ଲେଭେଲ୍ ହେଲା, ଲୋକାଲ୍ ଲେଭେଲରେ ଦଳୀୟ ବ୍ୟବସ୍ଥା ରହିବାର ଅସୁବିଧା କ'ଣ ଅଛି? ଗୋଟିଏ କଥା ଚିନ୍ତା କରାଗଲା ଯେ
କିନ୍ତୁ ଯୋଉ ଲକ୍ଷ୍ୟ ଆସ୍ତେ ଆସ୍ତେ ଦୂରେଇ ଗଲା, ଯୋଉ
ନାଇଁ, ଦେଖନ୍ତୁ, ମୁଁ କହିବି ନାହିଁ ଦୂରେଇ ଯାଉଛି ବୋଲି। କଥା ହେଉଛି ହିଂସା ହେଉଛି କାହିଁକି? ଆପଣ ଦେଖନ୍ତୁ, କୌଣସି ନେତା ନେତା ଭିତରେ ବାଡ଼ିଆବାଡ଼ି ହେଉନାହାନ୍ତି। ବାଡ଼ିଆବାଡ଼ି କିଏ ହେଉଛି, କିଏ କାହାକୁ ମାରୁଛି ନା ସପୋର୍ଟର ମାନେ, ଯେଉଁମାନେ ଏ ଦଳର ବ୍ୟକ୍ତିକୁ ସେ ଦଳର ବ୍ୟକ୍ତିକୁ ସପୋର୍ଟ କରୁଛନ୍ତି, ତାଙ୍କ ଭିତରେ ହିଂସା ହେଉଛି। ଏକଥା କୁହାଯାଇପାରେ ଯେ ପ୍ରଚ୍ଛଦପଟରେ ରହିଛନ୍ତି ନେତା କିମ୍ବା ଦଳ ରହିଛି, କିନ୍ତୁ ମୋର କହିବା କଥା ଏଇଠୁ ମୁଁ ଆପଣମାନଙ୍କୁ ଏ ମେସେଜ ଦେଉଛି ଯେ ଲୋକମାନେ ବୁଝିବା ଦରକାର ଯେ ଆଜି ଯେତେବେଳେ ନିର୍ବାଚନ ସରିଯିବ, କାଲି ସେମାନେ ପରସ୍ପର ମିଶିକିରି ସେଇଠି ଚଳିବେ। ତେଣୁ କାହା ଦ୍ୱାରା ଅନୁପ୍ରାଣିତ ହେଇ ସେମାନେ ଯେଉଁ ହିଂସାକୁ ଆବରି ନେଉଛନ୍ତି, ସେ କଥା କରିବା ଉଚିତ ନୁହଁ। କାହିଁକିନା ଆଜି ଯେଉଁମାନେ ତାଙ୍କୁ ହିଂସା ଦ୍ୱାରା ଅନୁପ୍ରାଣିତ କରିଛନ୍ତି, ସେମାନେ ତାଙ୍କ ପାଖରେ କାଲି ଠିଆ ହେବେ ନାହିଁ। ତେଣୁ ଲୋକମାନେ ତାଙ୍କର ନିଜେ ବୁଝିବା କଥା ଯେ ଗୋଟେ ଗାଁରେ
ଯାହା ଆପଣ ମତରେ ଲୋକମାନେ ନିଜେ ବୁଝିବେ, ତେବେ ରାଜନୀତିର ଯୋଉ ପ୍ରଭାବ ରହୁଛି ତାହା ଅନେକ ମାତ୍ରାରେ କମିଯାଇପାରିବ ଏବଂ ଉଚିତ ବାଟ, ମାନେ ଉଚିତ ବାଟ ଦେଇ ପଞ୍ଚାୟତ ନିର୍ବାଚନ ଆଗକୁ ବଢ଼ିବ ଏବଂ ପଞ୍ଚାୟତ ଯୋଉ ବାସ୍ତବ ରୂପ ନେବା କଥା ତାହା ମଧ୍ୟ ବାସ୍ତବ ରୂପ ନେଇପାରିବ। ସେ ବିଷୟରେ ଅଧିକ ଆଲୋଚନା କରିବା।
ଲୋକମାନେ ତ
ବର୍ତ୍ତମାନ ବ୍ରେକ୍ର ସମୟ ହେଉଛି, ବ୍ରେକ୍ ପରେ ଆଲୋଚନା ଆଗକୁ ବଢ଼େଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ପଞ୍ଚାୟତର ପଞ୍ଚନାମାକୁ, ଯାହା ଆଜି ଆମେ ଆଲୋଚନା କରୁଥିଲେ ହିଂସାଗ୍ନିରେ ପଞ୍ଚାୟତ, ଯେଉଁ ହିଂସାକାଣ୍ଡ ଘଟିଯାଇଛି ଏହି ତିନୋଟି ପର୍ଯ୍ୟାୟ ନିର୍ବାଚନ ବା ମତଦାନରେ, ସେ ନେଇକି ଆଜି ପ୍ରାୟ 36ଟି ୱାର୍ଡରେ, ମୋଟ 36ଟି ୱାର୍ଡରେ ସାନି ନିର୍ବାଚନ ହେଇଛି। କାରଣ ସେସବୁ ସ୍ଥାନରେ ବିଶେଷ କରି ପ୍ରଥମ ପର୍ଯ୍ୟାୟରେ 62ଟି ୱାର୍ଡରେ ଯେଉଁ 13 ତାରିଖ ଦିନ ନିର୍ବାଚନ ହୋଇଥିଲା, ପ୍ରଥମ ପର୍ଯ୍ୟାୟରେ 62ଟି ୱାର୍ଡରେ ପୁନଃ ନିର୍ବାଚନ ହେବାକୁ ଯାଉଛି ଏବଂ ଆଜି ପ୍ରାୟ 36ଟି ୱାର୍ଡରେ ନିର୍ବାଚନ ହୋଇଥିଲା, ଯାହା ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ ଜଳେଶ୍ୱର ସ୍ଥିତି ନେଇକି। ମୋ ସହିତ ଅଛନ୍ତି ବାଲେଶ୍ୱରର ଆମ ପ୍ରତିନିଧି ଦିଲ୍ଲୀପ ଦାସ। ଦିଲ୍ଲୀପ, ଯାହା ଘଟିଥିଲା ଜଳେଶ୍ୱରରେ ଏବଂ ସେଠି ହିଂସାକାଣ୍ଡ ଯୋଗୁଁ ନିର୍ବାଚନ ବାତିଲ ହୋଇ ପୁନର୍ବାର ନିର୍ବାଚନ ହୋଇଥିଲା ଏବଂ ଆଜି ତାର ସାନି ମତଦାନ ଥିଲା, କ'ଣ ଥିଲା ମୋଟାମୋଟି ଘଟଣାକ୍ରମ କ'ଣ ଥିଲା ଏବଂ ଆଜିର ସ୍ଥିତି କ'ଣ ରହିଛି?
ହଁ, ଗତ 13 ତାରିଖର ପ୍ରଥମ ପର୍ଯ୍ୟାୟରେ ହୋଇଥିବା ନିର୍ବାଚନର ଫଳାଫଳକୁ ନେଇ ଜଳେଶ୍ୱର ବ୍ଲକ ଗୋପୀମୋହନପୁର ଗ୍ରାମ ପଞ୍ଚାୟତରେ ହୋଇଥିଲା ନିର୍ବାଚନୀ ହିଂସା। ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ହରିଶ୍ଚନ୍ଦ୍ର ପରିଡ଼ା ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ରବୀନ୍ଦ୍ର ଜେନାଙ୍କ ଠାରୁ 36 ଖଣ୍ଡ ଅଧିକ ଭୋଟ ପାଇଥିଲେ। ମାତ୍ର 23 ତାରିଖରେ ବ୍ଲକ ଅଫିସରେ ସରକାରୀ ଭାବରେ ଏହି ବିଜୟ ଘୋଷିତ ହୋଇଥାନ୍ତା। ପରାଜୟର ଗ୍ଲାନିରେ ଉତ୍କ୍ଷିପ୍ତ ହୋଇ ପ୍ରାର୍ଥୀ ରବୀନ୍ଦ୍ର ଜେନା ଓ ସମର୍ଥକମାନେ ରାତି 7ଟା ବେଳକୁ ଭୋଟ କେନ୍ଦ୍ରର କବାଟ ଭାଙ୍ଗି ପ୍ରିଜାଇଡିଂ ଅଫିସରଙ୍କ ପାଖରୁ ଭୋଟ ବାକ୍ସ ଲୁଟ୍ କରିଥିଲେ। ସେତେବେଳକୁ ପ୍ରିଜାଇଡିଂ ଅଫିସର ଭୋଟ ଗଣତିର ଫଳାଫଳ ସ୍ଥାନୀୟ ନିର୍ବାଚନ ଅଧିକାରୀ ଜଳେଶ୍ୱର ବିଡିଓ ନେତ୍ରାନନ୍ଦ ମଲ୍ଲିକଙ୍କୁ ହସ୍ତାନ୍ତର କରିସାରିଥିଲେ। ଭୋଟ ବାକ୍ସ ଲୁଟ୍ ବେଳେ ସ୍ଥାନୀୟ ଶାସକ ଦଳର ବିଧାୟକ ଅଶ୍ୱିନୀ ପାତ୍ର ସେଠାରେ ଦୀର୍ଘ ସମୟ ଉପସ୍ଥିତ ଥିବାରୁ ତାଙ୍କର ଉପସ୍ଥିତିରେ ଓ ଇଙ୍ଗିତରେ ଏସବୁ ଲୁଟ୍ ହୋଇଛି ବୋଲି ଜନସାଧାରଣ ଜଳେଶ୍ୱର ଥାନାରେ ଭୋଟ ବାକ୍ସ ଲୁଟ୍ରେ ସାମିଲ ଥିବା ପାଖାପାଖି 300 ଜଣଙ୍କ ଉପରେ ଧାରା 365ରେ କେସ୍ ରୁଜୁ କରିଥିଲେ। ଅନ୍ୟ ପକ୍ଷରେ ଲୁଟେରାମାନେ ଭୋଟ ବାକ୍ସକୁ ପାଣିରେ ପକାଇ ଦେଇଥିବାରୁ ବେଲେଟ ସବୁ ନଷ୍ଟ ହୋଇଯାଇଥିଲା। ନିର୍ବାଚନ କମିଶନ
ଆଜି ଯୋଉ ସ୍ଥାନୀୟ ନିର୍ବାଚନ ହେଲା, କଣ ରହିଥିଲା ସ୍ଥିତି ଆଜି ଦିଲ୍ଲୀପ?
ଏଥର ସ୍ଥାନୀୟ ନିର୍ବାଚନ ହେଲା, ପୁଣି ଯିଏ ରବୀନ୍ଦ୍ର ଜେନା ଯୋଉ 36 ଖଣ୍ଡ ଭୋଟରେ ହାରିଥିଲେ, ସିଏ ଏବେ 8 ଖଣ୍ଡ ଭୋଟରେ ସେଠାରେ ବିଜୟ ଲାଭ କଲେ। କଡ଼ା ପୁଲିସ ସୁରକ୍ଷା ବଳରେ ସେଠାରେ ନିର୍ବାଚନ ସରିଛି।
ବର୍ତ୍ତମାନ ସେଠି ସ୍ଥିତି କଣ ଅଛି ବର୍ତ୍ତମାନ?
ବର୍ତ୍ତମାନ ସ୍ଥିତି ସେଠାରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଅଛି। ଅବଶ୍ୟ କିଛି ଗଣ୍ଡଗୋଳ ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି।
ଧନ୍ୟବାଦ ଦିଲ୍ଲୀପ। ଶ୍ରୀଯୁକ୍ତ ପରିଡ଼ା, ଯାହା ଦେଖିଲେ ବ୍ରେକ୍ ପୂର୍ବରୁ ମଧ୍ୟ ଶ୍ରୀଯୁକ୍ତ ଦାସ ସେ କଥା ଉଠାଉଥିଲେ, ଏବେ ବି ଗୋଟେ ସିଦ୍ଧାନ୍ତରେ ପହଞ୍ଚିଗଲେ ପଞ୍ଚାୟତରେ ଇଏ ହେଲେ ସରପଞ୍ଚ, କିନ୍ତୁ ଉତ୍ତେଜନା ଏବେ ବି ରହିଛି। ସରପଞ୍ଚ ତ ନିର୍ବାଚନ ହେଇଗଲା, ସରପଞ୍ଚ ନିର୍ବାଚିତ ବି ହେଇଗଲେ କି ଯିଏ ପୂର୍ବଥର ଜିତିଲେ ସିଏ ହାରିଲେ, ଆଉ ଜଣେ ଜିତିଲେ, କିନ୍ତୁ ଉତ୍ତେଜନା ରହିଲା। ଯେଉଁ ଲକ୍ଷ୍ୟ ଥିଲା ପଞ୍ଚାୟତ କଥା ଆମେ କହୁଥିଲେ ବ୍ରେକ୍ ପୂର୍ବରୁ, ପଞ୍ଚାୟତ ଯେଉଁ ବାସ୍ତବ ରୂପ ନେବା କଥା, ପଞ୍ଚାୟତକୁ ଯେଭଳି ଗଠନ କରାଯିବା କଥା, ଆଜି ଯେଉଁ ଘଟଣା ସାମ୍ନାକୁ ଏବେ ଆସିଛି, ନିର୍ବାଚନ ସରିଲା ଆଜି ଜଳେଶ୍ୱରରେ, ଜଳେଶ୍ୱର ଗୋପୀମୋହନପୁର ଗ୍ରାମ ପଞ୍ଚାୟତରେ, କିନ୍ତୁ ଯେଉଁ ଉତ୍ତେଜନା ଏବେ ବି ରହିଛି, କ'ଣ ରହିବ ଭାବୁଛନ୍ତି ପଞ୍ଚାୟତର ସ୍ଥିତି ଆଗାମୀ ଦିନରେ? ନିର୍ବାଚନ ତ ସରିଯିବ।
ପ୍ରିୟ ସୁଧାଂଶୁ, ଗୋପୀମୋହନପୁରର ପ୍ରତ୍ୟେକ ଗାଁରେ ଆମେ ଜନସଭା କରିଛୁ। ସାଥୀ ସୁଦର୍ଶନ ଦାସ, ଭଉଣୀ ଋତୁପର୍ଣ୍ଣା ମହାନ୍ତି ଏବଂ ଇଲେକ୍ସନ ୱାଚର ପଥପ୍ରାନ୍ତ ନାଟକ ମଧ୍ୟ କରାଯାଇଛି। ଏତେ ସୁନ୍ଦର ଭାବେ ଆୱାରନେସ୍ କ୍ୟାମ୍ପେନ୍ କରାଯାଇଥିଲା ସେଇ ପଞ୍ଚାୟତରେ। ଗୋଟେ ଆଦିବାସୀ ଗାଁ, ସେଠି ସେମାନେ ନିଷ୍ପତ୍ତି ନେଲେ ଆମେ ନିର୍ବାଚନ କରିବୁ ନାହିଁ ଏବଂ ସେଇଠି ସେ ତାଙ୍କର ଗୋଟେ ମନୋନୀତ ସଦସ୍ୟ ନିର୍ବାଚିତ କଲେ। ଆମେ ଭାବିଲୁ ଏହା ସମସ୍ତ ପଞ୍ଚାୟତକୁ ପ୍ରଭାବିତ କରିବ ଏବଂ ଆଶାନୁରୂପ ଭାବେ ତାହା ପ୍ରଭାବିତ କରିଥିଲା, ଯେଉଁଥିପାଇଁ ଶାସକ ଦଳ ଆତଙ୍କିତ ହୋଇପଡ଼ିଥିଲା। ଏବଂ ଏଇ ଯେଉଁ ଘଟଣାଟି ହେଉଛି, ଏ ଘଟଣାଟି ଗୋଟେ ଆମେ ଗୋଟେ ସ୍ୱପ୍ନ ପରିକଳ୍ପନାର କଥା ନୁହଁ। ମୁଁ ଅନ୍ତତଃ ରାଜନୀତି ବିଜ୍ଞାନୀ ପ୍ରଫେସର ଶ୍ରୀଯୁକ୍ତ ମିଶ୍ର ଯେଉଁ କଥାଟି ରଖିଲେ, ମୁଁ ବିନମ୍ରତା ସହ ବିରୋଧ କରୁଛି। ସମ୍ବିଧାନରେ ଯେଉଁ ଅନ୍ତତଃ ପରିକଳ୍ପନା କରାଯାଇଥିଲା ଯାହା ଇଏ ଗାନ୍ଧିଜୀଙ୍କର 100 ବର୍ଷର ସ୍ୱପ୍ନ ନୁହଁ, କିମ୍ବା ଯେଉଁ ପରିକଳ୍ପନା, ଯେଉଁ ପରୀକ୍ଷା ନିରୀକ୍ଷା ଦୀର୍ଘ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱକାଳ ଧରି ଯେଉଁ ପରୀକ୍ଷା ନିରୀକ୍ଷା ଦେଶରେ ଚାଲିଥିଲା ତା ନୁହଁ, ଏହା ଗୋଟେ ଏନାକ୍ଟମେଣ୍ଟ ହେଇଛି। ଆପଣଙ୍କର 1993 ମସିହାରେ 73ତମ ସମ୍ବିଧାନ ସଂଶୋଧନ ଆଧାରରେ ଦଳମୁକ୍ତ ନିର୍ବାଚନ କରିବା ପାଇଁ, ଅନ୍ତତଃ ଯେଉଁ ଲୋକ ଆମର ଯେଉଁ ଭାରତ ସରକାର ଏବଂ ପ୍ରାନ୍ତୀୟ ସରକାରମାନଙ୍କ ଠାରୁ ମୁକ୍ତ ରଖିବା ପାଇଁ ଗୋଟେ ଆଇନଗତ ବ୍ୟବସ୍ଥା ତିଆରି କରାଯାଇଛି, ସମ୍ବିଧାନ ସଂଶୋଧନ କରାଯାଇଛି ଏବଂ ଗୋଟେ ଶକ୍ତିଶାଳୀ ତୃଣମୂଳ ଗଣତାନ୍ତ୍ରିକ ସରକାର ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଏହି ନିଷ୍ପତ୍ତିରେ ଓଡ଼ିଶା ପରିପ୍ରେକ୍ଷୀରେ ଏଥିପାଇଁ ଯେହେତୁ ଅନ୍ତତଃ ପଞ୍ଚାୟତ ବ୍ୟବସ୍ଥାଟି ଯୋଗ୍ୟ ତାଲିକା ଅନ୍ତର୍ଭୁକ୍ତ, ଏଥିପାଇଁ 2003 ମସିହାରେ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ଭିତରେ ଗୋଟେ ଚୁକ୍ତିନାମା ସମ୍ପାଦିତ ହେଇଛି। ଏବଂ ପରବର୍ତ୍ତୀ ସମୟରେ 1993ରେ ଏଇ ଯେଉଁ ପ୍ରଚଳିତ ବିଧିବିଧାନକୁ ପ୍ରାନ୍ତୀୟ ସରକାରମାନେ କାର୍ଯ୍ୟକାରୀ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରିବାରୁ 96 ମସିହାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସିଡ୍ୟୁଲ 5 ପଞ୍ଚମ ଅନୁଚ୍ଛେଦର ଅନ୍ତର୍ଭୁକ୍ତ ଜିଲ୍ଲାମାନଙ୍କରେ ସମଗ୍ର ଭାରତବର୍ଷର ଏହାକୁ ବାଧ୍ୟତାମୂଳକ କରାହେଇଛି। ପେସା ଆଇନ, Panchayat Raj extend to schedule area of the country, ଏଇଟା ଗୋଟେ ଆକ୍ଟ କରାହେଇଛି।
କିନ୍ତୁ ଆଇନର ରୂପରେଖ କଣ ହେଉଛି? ସେ ଆଇନର ରୂପରେଖ
ସେଇ ଆଇନର ପ୍ରତିଫଳନ ଘଟିଛି ଓଡ଼ିଶାରେ। ନିୟମଗିରିରେ ଓଡ଼ିଶାର ବିଧାନସଭା ଯେତେବେଳେ ନିଷ୍ପତ୍ତି ନେଲା ନିୟମଗିରିକି ବେଦାନ୍ତକୁ ହସ୍ତାନ୍ତର କରିବ, ଯାହାର ଅନୁମୋଦନ କଲା ଭାରତ ସରକାର, ସେଇଦିନ ନିଷ୍ପତ୍ତି ଏ ଆଇନ କାର୍ଯ୍ୟକାରୀ କରିବା ପାଇଁ ନିୟମଗିରିର ଗ୍ରାମସଭା ନିଷ୍ପତ୍ତି ନେଲା। ଆମେ ଆମ ରାଜାକୁ, ନିୟମଗିରି ଗୋଟେ ଆମ ରାଜା, ତାକୁ ଆମେ ବେଦାନ୍ତକୁ ଟେକିଦେବୁ ନାହୁଁ, କମ୍ପାନୀକି ଟେକିଦେବୁ ନାହୁଁ, ଦଲାଲକୁ ଟେକିଦେବୁ ନାହୁଁ। ସେ ନିଷ୍ପତ୍ତି କାୟମ ରହିଲା।
କିନ୍ତୁ ସବୁ କ୍ଷେତ୍ରରେ କାର୍ଯ୍ୟକାରୀ ହେଇପାରୁନି।
ନିଷ୍ପତ୍ତି କାୟମ।
ଯୋଉ କଥା ଆପଣ କହୁଛନ୍ତି କେବଳ ଗୋଟିଏ ଦୁଇଟି ଉଦାହରଣ, ସବୁ କ୍ଷେତ୍ରରେ ଯଦି ତା ବାସ୍ତବ ରୂପ ନେଇପାରନ୍ତା।
ଉଦାହରଣ କଥା ନୁହଁ, ଆପଣଙ୍କର ଅଦ୍ୟାବଧି ସମ୍ପୃକ୍ତ ଘଟଣାଟି ଗଣ ଓ ଗଣମାନସ, ଗଣ ଓ ଗଣମାଧ୍ୟମ, ଉଭୟ କ୍ରିୟାଶୀଳ ଢଙ୍ଗରେ ଏ ଘଟଣାଟା ଉପସ୍ଥାପିତ ହୋଇପାରିନି। ମୁଁ ନିୟମ କରି ଗୋଟେ ଉଦାହରଣ କହୁଛି ଆପଣଙ୍କ, ସେ କଥା ଢିଙ୍କିଆରେ ହେଇପାରିଲା ନାହିଁ। ଆପଣଙ୍କର ଢିଙ୍କିଆରେ ନ ହେବାର ବି କାରଣ ଅଛି, ତାହା ପଞ୍ଚମ ଅନୁଚ୍ଛେଦ ଅନ୍ତର୍ଭୁକ୍ତ ଜିଲ୍ଲାମାନଙ୍କ ପରିସରଭୁକ୍ତ ନୁହଁ। ଏବଂ ଏଠି ଯେତେବେଳେ ସରକାରଙ୍କ ଭିତରେ ଗୋଟେ ଚୁକ୍ତିନାମା ହେଇଛି, ମୁଁ ବି କହୁଛି ଆପଣ ନବୀନ ପଟ୍ଟନାୟକ କି ନରେନ୍ଦ୍ର ମୋଦି କେହି ନୁହନ୍ତି।
ଆପଣ ଯୋଉ କଥା କହୁଛନ୍ତି କି ପ୍ରଚାର ହେବା ଦରକାର, ଲୋକଙ୍କୁ ବୁଝେଇବା ଦରକାର, ସଚେତନତା କରାଯିବା ଦରକାର, କିନ୍ତୁ ରାଜନୈତିକ ଦଳ ଗୁଡ଼ିକ ବିଶେଷ କରି ଏଇ ଯୋଉ ଘଟଣା ସାମ୍ନାକୁ ଆସୁଛି, ଏଥିରେ ରାଜନୈତିକ ଦଳ ଗୁଡ଼ିକ ଅନ୍ତର୍ଭୁକ୍ତ ବହୁତ ରହୁଛି, ଯାହାଫଳରେ ଏଭଳି ଘଟଣା ବାରମ୍ବାର ଘଟୁଛି।
2009 ରେ ମାନନୀୟ ପ୍ରଧାନମନ୍ତ୍ରୀ, ଭାରତର ମାନନୀୟ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଓ ସମଗ୍ର ଭାରତବର୍ଷରେ ଗ୍ରାମସଭା ବର୍ଷ ପାଳନ କଲେ। ଗ୍ରାମସଭାର ଯୋଉ ଗ୍ରାମ ସରକାର, ସେ ଭାରତ ସରକାର ଏବଂ ପ୍ରାନ୍ତୀୟ ସରକାରମାନଙ୍କ ଠାରୁ ଶକ୍ତିଶାଳୀ ସରକାର ବୋଲି ପ୍ରଚାର ପ୍ରସାର ହେଲା। ଏଇ ଘଟଣାଟି ଯୋଉ ଢଙ୍ଗରେ ଗଣ ପାଖରେ ପହଞ୍ଚିବା କଥା ତାହା ପହଞ୍ଚି ପାରିନାହିଁ।
ସେଇ କଥା ସଚେତନ ଶ୍ରୀଯୁକ୍ତ ଦାସ।
ମୁଁ ଦୁଇଟି କଥା କହିବାକୁ ଚାହେଁ ସୁଧାଂଶୁ। ପ୍ରଥମ କଥାଟି ହେଉଛି ଜଳେଶ୍ୱରର ଏଇ ଘଟଣା ସମ୍ପର୍କରେ। ଏଇ ଘଟଣାଟା କ'ଣ ପ୍ରମାଣିତ କରୁଛି? ଏହା ପ୍ରମାଣିତ କରୁଛି ଯେ ଲୋକମାନେ ଯାହାକୁ ସର୍ବସମ୍ମତ କରିକି ବା ଅଧିକ ଭୋଟ ଦେଇକି ନିର୍ବାଚିତ କଲେ, ସେ ଲୋକଟା ପୁଣି, ସେ ପ୍ରାର୍ଥୀଟା ପୁଣି ହାରିଯାଉଛି। ଏବଂ ଏଇ ଯେଉଁ ଜିତିବା ଆଉ ହାରିବା, ଏଇ ଯେଉଁ ଭିତରେ ଯେଉଁ ଖେଳଟା ହେଲା, ସେ ଖେଳଟା ବିଶେଷ କରିକି ମୁଁ ଦେଖୁଛି ଯେ ପୋଲିସ ପ୍ରଶାସନ ସେଥିପାଇଁ ମୁଖ୍ୟତଃ ଦାୟୀ। ଯେଉଁମାନେ ବ୍ୟାଲଟ୍ ବକ୍ସ ଉଠେଇ ନେଇକି ଫୋପାଡ଼ି ଦେଲେ ପୋଖରୀରେ ଏବଂ ତାପରେ ବିଡ଼ିଓ
ଯାହା ଆପଣଙ୍କର ଏଇଟା ଗୋଟେ ଘଟଣା ଘଟିଗଲା, କିନ୍ତୁ ଯୋଉ କଥା ଆମେ ଆଲୋଚନା କରୁଥିଲେ, ଆଇନ କଥା କହୁଛନ୍ତି ଶ୍ରୀଯୁକ୍ତ ପରିଡ଼ା, କିନ୍ତୁ ମୋ ମେନ୍ କହିବା କଥା ହଉଛି ରାଜନୈତିକ ଦଳ ଗୁଡ଼ିକର କେତେ ପ୍ରଭାବ ରହୁଛି ୟା ଉପରେ।
ମୁଁ ସେଇଠିକି ଆସୁଛି। ଯେତେବେଳେ ପୋଲିସର ବ୍ୟବହାର ଏଭଳି ଭାବରେ ହେଲା ଯେ କିଭଳି ଭାବରେ ଜିତିଥିବା ପ୍ରାର୍ଥୀଟା ହାରିବ, ଏବଂ ପୋଲିସର ଏଇ ବ୍ୟବହାର ପଛରେ କିଏ ଥିଲା, ଯାହା କହୁଥିଲେ ଆପଣଙ୍କୁ ଦିଲ୍ଲୀପ ଦାସ ଯାହା କହୁଥିଲେ, ଗ୍ରାଉଣ୍ଡ ଜିରୋରୁ ଯାହା କହୁଥିଲେ, ଦେଖିଥିଲେ ଯେ ସ୍ଥାନୀୟ ବିଧାୟକ ଏହାକୁ ପ୍ରରୋଚନାରେ କଥା ହେଲା। ତେଣୁ ମୁଁ କହିବା କଥା ହେଉଛି ଯେ ରାଜନୈତିକ ଲୋକମାନଙ୍କର, ନେତାମାନଙ୍କର ପ୍ରରୋଚନାରେ ଲୋକଙ୍କର ଭର୍ଡିକ୍ଟ, ଲୋକଙ୍କର ମତଦାନ ଇଏ ବହୁ ପରିମାଣରେ ପ୍ରତ୍ୟାଖ୍ୟାତ ହେଉଛି, ପ୍ରଭାବିତ ହେଉଛି। ଏ ନମ୍ବର 1। ନମ୍ବର 2 କଥା କହିବି ମୁଁ ସୁଧାଂଶୁ, ଗତ 2 ଦିନ ତଳେ ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶର ଗୋଟେ ରାଲିରେ ଭାଷଣ ଦେଇକି କହିଲେ, ଆମ ଦଳ ପୁରା ବଢ଼ିଆ ପ୍ରଦର୍ଶନ କରିଛି, ମୁଁ ବହୁତ ଖୁସି, ଦେଖ ଭାଇଓ बहनों कैसा ଓଡ଼ିଶା में ये हमारे दल ये आगे बढ़ रहा है। ଏ ଯେଉଁ କଥା ସେ କହିଲେ, ମୋତେ ଲାଗେ ଯେଉଁ କଥା ଯାହା ଶ୍ରୀଯୁକ୍ତ ମିଶ୍ର, ପ୍ରଫେସର ମିଶ୍ର କହୁଛନ୍ତି କି ଆମର ଇଏ ଭାଇ କହୁଛନ୍ତି, ଶଙ୍କର ଭାଇ କହୁଛନ୍ତି ଯେ ପଞ୍ଚାୟତ ନିର୍ବାଚନକୁ ଦଳରୁ ଉର୍ଦ୍ଧ୍ୱରେ ରଖିବାର ଆବଶ୍ୟକତା ଅଛି ଏବଂ ପଞ୍ଚାୟତ ନିର୍ବାଚନ ବା ପଞ୍ଚାୟତର ଯେଉଁ କାର୍ଯ୍ୟଧାରା ବା ପଞ୍ଚାୟତ ଯେଉଁ ଗୋଟେ ରାଜନୈତିକ ଭାବରେ ଗୋଟେ ୟୁନିଟ୍, ତାକୁ ଦଳରୁ ଉର୍ଦ୍ଧ୍ୱରେ ରଖିକି ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାର ଯେଉଁ ଆବଶ୍ୟକତାକୁ ଦେଖିକି ସମ୍ବିଧାନ ସଂଶୋଧନ କରାହେଇଥିଲା ଏବଂ ସମ୍ବିଧାନରେ ଏକଥା କୁହାହେଇଥିଲା। ତ ଏଇ ଦେଶର ପ୍ରଧାନମନ୍ତ୍ରୀ ହେଇକି ଯିଏ ସେ କଥା କେବଳ ବିଜେପିର ପ୍ରବକ୍ତା ନୁହନ୍ତି ନା, ନରେନ୍ଦ୍ର ମୋଦି ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ଗୋଟେ ପ୍ରଧାନମନ୍ତ୍ରୀ ହିସାବରେ ଗୋଟେ ଗଣତନ୍ତ୍ରର ବ୍ୟବସ୍ଥା ଭିତରେ ଯାହା ଆମ ସମ୍ବିଧାନ କହୁଛି ଯେ ପଞ୍ଚାୟତକୁ କେଉଁ ଦୃଷ୍ଟିରେ ଆମେ ଦେଖିବା ଉଚିତ, ତାକୁ ଯଦି ମାନେ ପଦାଘାତ କରନ୍ତି ବା ତାକୁ ଯଦି ପ୍ରତ୍ୟାଖ୍ୟାତ କରନ୍ତି ବା ତାକୁ ଯଦି ଗ୍ରହଣ ନ କରନ୍ତି, ମଧ୍ୟ ଏଇଟା ମଧ୍ୟ ଗୋଟେ ସୂଚାଉଛି ଯେ ଆମ ନିର୍ବାଚନ ପ୍ରକ୍ରିୟାରେ ଆମେ କିଭଳି ଭାବରେ ପଞ୍ଚାୟତ ନିର୍ବାଚନକୁ ଗୁରୁତ୍ୱ ଦେଉଛେ। 3 ନମ୍ବର କଥା ହେଉଛି, ଦେଖିବା ଯଦି ଆପଣ ଏଇ ପଞ୍ଚାୟତ ନିର୍ବାଚନରେ ନବୀନ ବାବୁ ବାହାରି ନାହାନ୍ତି ମାନେ ନିର୍ବାଚନ ପ୍ରଚାରକୁ, ଯଦିଓ ତା ଆଗରୁ ନିର୍ବାଚନ ପ୍ରଚାର ସବୁ କାମ ସାରି ଦେଇଛନ୍ତି। କିନ୍ତୁ ଦେଖିବେ ଯଦି ପାଖ ଯେଉଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଏବଂ ସେପଟେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଏମାନେ ଆସିକି ପ୍ରଚାର କରିଛନ୍ତି ଏବଂ ଲୋକମାନଙ୍କ ପାଖରେ ତାଙ୍କ ଦଳକୁ ଭୋଟ ଦେବା ପାଇଁ ବିଭିନ୍ନ ପ୍ରକାରର ଯେଉଁ କାଇଦା କୌଶଳ ମଧ୍ୟ କରିଛନ୍ତି। ତ ଏଇ କଥା ଗୁଡ଼ିକ ମୋତେ ଲାଗୁଛି ଆମ ଯେଉଁ ନିର୍ବାଚନ ପ୍ରକ୍ରିୟା, ବିଶେଷ କରିକି ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟାର ଗୋଟେ ଅଶୁଭ ଲକ୍ଷଣ।
ନିଶ୍ଚିତ ସେଇ କଥା ମୁଁ କହୁଛି ବାରମ୍ବାର, ରାଜନୀତି ଦଳ ଗୁଡ଼ିକର ପ୍ରଭାବ ଏତେ ମାତ୍ରା ବଢ଼ିଯାଉଛି, ପଞ୍ଚାୟତର ଯେଉଁ ଲକ୍ଷ୍ୟ ପୂରଣ ଦିଗରେ କେହି ଗୁରୁତ୍ୱ ଦେଉନାହାନ୍ତି। ଆମେ ଯିବା ସିଧାସଳଖ ଧର୍ମଶାଳା ବ୍ଲକ ଅନ୍ତର୍ଗତ ଦେଓଦା ଓ ଉତ୍ତର ପ୍ରତାପ, ଏଇ ଦୁଇଟି ଗ୍ରାମ ପଞ୍ଚାୟତରେ ସ୍ଥାନୀୟ ନିର୍ବାଚନ ଆଜି ହେଇଛି। ଯାଜପୁର ଜିଲ୍ଲାର ମୋ ସହିତ ଅଛନ୍ତି ଅନିରୁଦ୍ଧ ସାମନ୍ତରାୟ, ଆମ ଯାଜପୁର ଜିଲ୍ଲାର ପ୍ରତିନିଧି। ଅନିରୁଦ୍ଧ, ଯାହା ଥିଲା ଏଇ ଦୁଇଟି ଦେଓଦା ଏବଂ ଉତ୍ତର ପ୍ରତାପ, ଏଇ ଦୁଇଟି ଗ୍ରାମ ପଞ୍ଚାୟତରେ ପୁନର୍ବାର 5ଟି ୱାର୍ଡ ପାଇଁ ଆଜି ସ୍ଥାନୀୟ ନିର୍ବାଚନ ହେଇଛି, କ'ଣ ଥିଲା ସ୍ଥିତି ଆଜି?
ହଁ ସୁଧାଂଶୁ, ଆଜି ଧର୍ମଶାଳା ବ୍ଲକର ଉତ୍ତର ପ୍ରତାପ ପଞ୍ଚାୟତର ଜଳେଶ୍ୱରପୁର ଗ୍ରାମରେ 5 ଓ 6 ନମ୍ବର 7 ନମ୍ବର ବୁଥରେ ସାନି ମତଦାନ ହେଇଛି ଏବଂ ଦେଓଦା ପଞ୍ଚାୟତର ମଝିପାଟଣା ଗ୍ରାମରେ 12 ନମ୍ବର 13 ନମ୍ବର ବୁଥରେ ସାନି ମତଦାନ ହେଇଛି।
ଆଜି 6ଟି ପୁଲିଂ ପାର୍ଟି ମତଦାନ ପାଇଁ ନିୟୋଜିତ କରାଯାଇଥିଲା। ଉତ୍ତର ପ୍ରତାପରେ 71% ମତଦାନ ହେଇଛି ଏବଂ ଦେଉଦା ମଝିପାଟଣା 83% ମତଦାନ ହେଇଛି। ଉତ୍ତର ପ୍ରତାପରେ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଜିତିଥିଲା ବେଳେ ଧର୍ମଶାଳା ବିଜେଡିର ବରିଷ୍ଠ ନେତା ଜଳଧର ସାହୁ ସମିତି ସଭ୍ୟ ଭାବେ ଜିତିଛନ୍ତି। ଦେଉଦାରେ ସରପଞ୍ଚ ସୌଭାଗ୍ୟ ଲକ୍ଷ୍ମୀ ମହାନ୍ତି ଜିତିଛନ୍ତି, ସମିତି ସଭ୍ୟ ଭାବରେ ନିର୍ମଳ ସାହୁ ଜିତିଛନ୍ତି।
କିନ୍ତୁ
ଏଠାରେ ସୂଚନା ଦେବା ଠିକ ହେବ, ଧର୍ମଶାଳା ବ୍ଲକରେ 13 ତାରିଖ ଦିନ ନିର୍ବାଚନ ଚାଲିଥିଲା ବେଳେ ଜଳେଶ୍ୱର
ଅନିରୁଦ୍ଧ, କିନ୍ତୁ ଅନିରୁଦ୍ଧ, ଯୋଉ ହିଂସାକାଣ୍ଡ ଯୋଗୁଁ ଆଜି ପୁନର୍ବାର ସାନି ନିର୍ବାଚନ ହେଲା, ଆଜିର ସ୍ଥିତି କ'ଣ? ଯୋଉ ସାନି ନିର୍ବାଚନ ହେଇଥିଲା କ'ଣ ଫରକ ଦେଖିବା ପାଉଛନ୍ତି ଆପଣ?
ମାନେ ଭୋଟ ବାକ୍ସ ଉଠେଇ ନେଇ ନିକଟସ୍ଥ କୂଅରେ ଫୋପାଡ଼ି ଦେଇଥିଲେ ଏବଂ ଦେଓଦାରେ ଭୋଟ ବାକ୍ସ ଲୁଟ୍ କରି କେଲୁଆ ନଦୀରେ ଫୋପାଡ଼ି ଦେଇଥିଲେ। ଦେଓଦା ଭୋଟ ବାକ୍ସ ଉଦ୍ଧାର କରାଯାଇଥିଲା। ଏ ସମ୍ପର୍କରେ ଦୁଇଟି ମାମଲା ଧର୍ମଶାଳା ଥାନାରେ ରୁଜୁ ହେଇଛି। ପୋଲିସ କାହାକୁ ଏପର୍ଯ୍ୟନ୍ତ ଗିରଫ କରିନାହିଁ। ଗତକାଲି ତୃତୀୟ ପର୍ଯ୍ୟାୟ ଯାଜପୁର ଜିଲ୍ଲା ନିର୍ବାଚନ ବେଳେ ଦଶରଥପୁର ବ୍ଲକର ଚଷାଖଣ୍ଡର 5 ଏବଂ 6 ନମ୍ବର ବୁଥରେ ଜଣେ ଯୁବକ ପଶିକିରି ଭୋଟ ବାଡେଇବାକୁ ଚେଷ୍ଟା କରୁଥିଲା ବେଳେ ନିଜେ ଜିଲ୍ଲାପାଳ ପହଞ୍ଚିକିରି ଭୋଟ ବାକ୍ସ ଜବତ କରିଥିଲେ। 14 ତାରିଖ ଦିନ ସେଇ ଚଷାଖଣ୍ଡରେ ପ୍ରାକ୍ ନିର୍ବାଚନୀ ହିଂସା ଘଟିଥିଲା। ଦୁଇଟି ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 5 ଜଣ ଆହତ ହେଇଥିଲେ। ଗତକାଲି ଦଶରଥପୁର ଶିଶୁଆ 9 ନମ୍ବର ବୁଥରେ ସେଠାରେ ଭୋଟ ନଗଣି ବ୍ଲକକୁ ଭୋଟ ବାକ୍ସ ପ୍ରଶାସନ ଯେତେବେଳେ ନେବାକୁ ଉଦ୍ୟମ କଲା
ଅନିରୁଦ୍ଧ, ମୁଁ ଅଟକେଇବାକୁ ଚାହୁଁଛି ତମକୁ। ଅନିରୁଦ୍ଧ, ମୁଁ ଜାଣିବାକୁ ଚାହୁଁଛି ଯୋଉ ସାନି ନିର୍ବାଚନ ହେଲା, ଯୋଉ ଘଟଣା ଯୋଗୁଁ ହିଂସା ଯୋଗୁଁ ନିର୍ବାଚନ ପୁନର୍ବାର ହେବା କଥା ହେଲା, ସେଇ ଯୋଉ ପୁନର୍ବାର ଯୋଉ ନିର୍ବାଚନ ସାନି ନିର୍ବାଚନ ହେଲା, ସ୍ଥାନୀୟ ଲୋକେ କେତେ ଦୂର ସନ୍ତୁଷ୍ଟ ଅଛନ୍ତି ଏଇ ନିର୍ବାଚନକୁ ନେଇକି?
ଦଶରଥପୁରର ଚିତାଳ ବୁଥରେ ମଧ୍ୟ ଦୁର୍ବୃତ୍ତମାନେ ଭୋଟ ବକ୍ସ କାଲି ନେଇଯାଇଥିଲେ।
ଧନ୍ୟବାଦ ଅନିରୁଦ୍ଧ, ଯାହା ସୂଚନା ଦେଉଥିଲେ ଆମକୁ, ଯାହା ଆଜି ନିର୍ବାଚନ ହୋଇଛି ବିଭିନ୍ନ ଜାଗାରେ। ଶ୍ରୀଯୁକ୍ତ ପରିଡ଼ା, ଯାହା ଦେଖିଲେ ବିଭିନ୍ନ ସ୍ଥାନରେ ହେଇଛି ହିଂସା, ଆଜି ବି ମଧ୍ୟ ଘଟିଛି, ଗତକାଲି ସେ ନିର୍ବାଚନ ହେଇଛି, ସବୁଠି ସେଇ ଗୋଟିଏ କଥା ହେଉଛି, ଯେମିତି ଶ୍ରୀଯୁକ୍ତ ଦାସ କହୁଥିଲେ ବା ବ୍ୟାଲଟ ଯୋଉ ବକ୍ସଟିକୁ ନେଇ ପଳାଉଛନ୍ତି, ଫୋପାଡ଼ି ଦେଉଛନ୍ତି, ପୁଣି ଆସିକି ବାଧ୍ୟ ହେଉଛନ୍ତି ନିର୍ବାଚନ କରିବା ପାଇଁ। ଏଇଟା ଗୋଟେ ପ୍ରକ୍ରିୟା ଯେଭଳି ଗୋଟେ ହେଇଗଲାଣି ଗୋଟେ
ହିଂସାମୁକ୍ତ, ନିଶାମୁକ୍ତ। ମୁଁ ନିଶା କହୁନି କେବଳ ମଦ ବୋଲି, ନିଶା ହେଉଛି କ୍ଷମତାର ନିଶା, ଏ ଯେଉଁ ମାନେ ଯେଉଁ ଅର୍ଥର ନିଶା, ଏଇ ଯେଉଁ କ୍ଷମତା, ଅର୍ଥ, ପ୍ରାଚୁର୍ଯ୍ୟର ଯେଉଁ ନିଶା। ହିଂସାମୁକ୍ତ, ନିଶାମୁକ୍ତ, ଦଳମୁକ୍ତ, ଦୁର୍ନୀତିମୁକ୍ତ ପଞ୍ଚାୟତରାଜ ବ୍ୟବସ୍ଥା ପାଇଁ ଗୋଟେ ସାମ୍ବିଧାନିକ ଆଇନ ପ୍ରଣୟନ କରାହେଇଛି। ଏବଂ ଯେଉଁ ଆଇନ ଆଧାରରେ,
ମୋଟାମୋଟି ଆମେ କହିବା ସବୁ କିଛି ପଛରେ ରାଜନୈତିକ ଉଦ୍ଦେଶ୍ୟ ରହୁଛି।
ହଁ, ଯେଉଁ ଆଇନର ଆଧାରରେ ମୁଁ ସେଇ କଥାଟି କହି ରଖୁଛି, ଯେଉଁ ଆଇନର ଆଧାରରେ ମାନନୀୟ ନରେନ୍ଦ୍ର ମୋଦି ଏବଂ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସମସ୍ତ ପ୍ରାନ୍ତୀୟ ମୁଖ୍ୟମନ୍ତ୍ରୀ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ସମ୍ପୃକ୍ତ ଗ୍ରାମସଭାର ସଦସ୍ୟ, ସେ ମାଲିକ ନୁହନ୍ତି। ଏବଂ ଯେତେବେଳେ ଏଇ ସଭାରେ ଆପଣଙ୍କର ଏଇ ଯେଉଁ ସମ୍ପୃକ୍ତ ଗ୍ରାମସଭାଟିକି ସମଗ୍ର ଭାରତବର୍ଷର ସର୍ବଶ୍ରେଷ୍ଠ ତୃଣମୂଳ ସରକାର ଭାବେ, ଶକ୍ତିଶାଳୀ ତୃଣମୂଳ ସରକାର ଭାବେ ଗ୍ରହଣ କରାଯାଇଛି, ସମ୍ବିଧାନ ଗ୍ରହଣ କରାଯାଇଛି। ମୁଁ କହୁଛି ପରିକଳ୍ପନାର କଥା କହୁନି, ସ୍ୱପ୍ନ କି ସମ୍ଭାବନାର କଥା କହୁନି, ଏଇ ଯେଉଁ ବାସ୍ତବତାର ସମ୍ବିଧାନର ଯେଉଁ ମୂଲ୍ୟବୋଧର କଥା ଭିତରେ ତାକୁ କରାଯାଇଛି। ଏବଂ ଆଇନିତ ଭାବେ 263A ଆପଣଙ୍କର ଡିସେଣ୍ଟ, ମୁଁ କ୍ଷମତା ସୁଧାଂଶୁ ଟିକେ ଶୁଣ, ଆଦେହରେ କରାଯାଇଛି।
ସେଇ କଥା, ସେଇ ଯୋଉ ଆଇନ କଥା ଆପଣ କହୁଛନ୍ତି,
ସେଇ ଗ୍ରାମସଭାର ନିଷ୍ପତ୍ତି ମାନିବା ପାଇଁ ଉଭୟ ଭାରତ ସରକାର ଓ ପ୍ରାନ୍ତୀୟ ସରକାର ମାନେ ବାଧ୍ୟ, ସେ କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ହଉ, ସେ ନରେନ୍ଦ୍ର ମୋଦି ହୁଅନ୍ତୁ ବା ନବୀନ ପଟ୍ଟନାୟକ ହୁଅନ୍ତୁ।
ସେଇ କଥା ସାମ୍ନାକୁ ଆସୁଛି, କିନ୍ତୁ ବାରମ୍ବାର ତା ଭିତରେ ରାଜନୀତି ପଶି ଯାଉଛି। ଯୋଉ ଆଇନକୁ ଗୁରୁତ୍ୱ ଦେବା କଥା କେହି ଗୁରୁତ୍ୱ ଦଉନାହାନ୍ତି।
କୋଉଠି ରାଜନୀତି? ଯୋଉ କଥା ସାଥୀ ସୁଦର୍ଶନ ଦାସ କହୁଥିଲେ, ଅନ୍ତତଃ ଗୋଟେ ଉତ୍ତରପ୍ରଦେଶର ଗୋଟେ ନିର୍ବାଚନ ସଭାରେ ଜଣେ ଗ୍ରାମ ସଭାର ସଦସ୍ୟ ମାନନୀୟ ପ୍ରଧାନମନ୍ତ୍ରୀ ସେ କହିଲେ ଯେ ଦଳକୁ ଯିବ, ଯୋଉ ସଭା, ଯୋଉ ଗ୍ରାମ ସଭାର ଜଣେ ସଦସ୍ୟ, ଯୋଉ ପଞ୍ଚାୟତରାଜ ବ୍ୟବସ୍ଥାର ଯେ ସଦସ୍ୟ ମାଲିକ ନୁହନ୍ତି, ସେ ଭାରତ ସେ ସଦସ୍ୟ ସେ ଗ୍ରାମ ସଭାର, ସେ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଇପାରନ୍ତି, କିନ୍ତୁ ତାଙ୍କ ଗ୍ରାମ ସଭାର ସେ ହେଉଛନ୍ତି ଜଣେ ସାମାନ୍ୟ ସଦସ୍ୟ। ଏବଂ ତା ସେ କଥା ଯେତେବେଳେ କହିଲେ, ଏବଂ ବେଶୀ ଗୋଟେ ଓଡ଼ିଶାର ଗୋଟେ ସମ୍ବେଦନଶୀଳ ସ୍ପର୍ଶକାତର ପ୍ରସଙ୍ଗ, ଯେତେବେଳେ ମହାନଦୀର ଜଳଯୁଦ୍ଧ ଜାରି ଅଛି, ସେତିକି ବେଳେ ଯେତେବେଳେ ଅନ୍ତତଃ ମହାନଦୀର ଜଳଯୁଦ୍ଧରେ ପଞ୍ଚାୟତ ନିର୍ବାଚନରେ ରମଣଙ୍କ ରମଣ ଜାରି ଅଛି, ରମଣଙ୍କ ଜଳକେଳି ଜାରି ଅଛି, ଏବଂ ଯେତେବେଳେ ଆପଣଙ୍କର ଅଭିନେତା ଓ ନେତାମାନଙ୍କର ଉର୍ଦ୍ଧ୍ୱ ଉଡ଼ାଣ ଜାରି ଅଛି ପଞ୍ଚାୟତରାଜ ବ୍ୟବସ୍ଥାକୁ କଳୁଷିତ କରିବା ପାଇଁ, କର୍ଦମାକ୍ତ କରିବା ପାଇଁ, ଅନ୍ତତଃ ସେଇ ବ୍ୟବସ୍ଥାରେ ଏମାନେ ସମସ୍ତେ ରାଜନୈତିକ ଦଳମାନେ ଆଜି ଅନ୍ତତଃ ସାଥୀ ସୁଦର୍ଶନ ଦାସ ଯେଉଁ କଥା କହୁଥିଲେ, ଯେଉଁ ପୋଲିସ ପ୍ରଶାସନଟିଏ ଯେ ଗୋଟେ ରାଜନୈତିକ କ୍ରୀତଦାସ ସମସ୍ତେ, ଆପଣଙ୍କର ଅନ୍ତତଃ ନିର୍ବାଚନ କମିଶନରଠୁ ଆରମ୍ଭ କରି ଆପଣଙ୍କର ସ୍ଥାନୀୟ ଅଧିକାରୀ ଯାଏ, ଯେଉଁମାନେ ଉଭୟ ରାଜ୍ୟ କେନ୍ଦ୍ର ସରକାର ମିଳିତ ଭାବେ, ମୁଁ କହୁନି ଆପଣଙ୍କର ସେ ଏ ବ୍ୟବସ୍ଥା କେବଳ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ, ରାଜନୈତିକ ଇଚ୍ଛା ଶକ୍ତି ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ମାନିବା ପାଇଁ ଯେତେବେଳେ ଆମର ରାଜନୈତିକ ନେତାମାନେ ପ୍ରସ୍ତୁତ ନୁହନ୍ତି, ଯେତେବେଳେ ଭାରତ ସରକାର ଓ ପ୍ରାନ୍ତୀୟ ସରକାରମାନେ ପ୍ରସ୍ତୁତ ନୁହନ୍ତି, ସେତେବେଳେ ଆମେ ସାଧାରଣ କର୍ମଚାରୀ, ଆରକ୍ଷୀ ଅଧିକାରୀ ଏବଂ ଯେ ନିର୍ବାଚନ ଅଧିକାରୀଙ୍କ ଠାରୁ ଅଧିକ ଆଶା କରିବୁ ନାହିଁ।
ସେଇ କଥା ବାରମ୍ବାର ଦୋହରାଉଛି କି ରାଜନୀତିର ସମ୍ପୂର୍ଣ୍ଣ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ।
ଆମେ ବିଭିନ୍ନ ଜିଲ୍ଲାରେ 10 ଗୋଟି ଜିଲ୍ଲାର ମୁଁ ସ୍ଥାନୀୟ ନିର୍ବାଚନ ଅଧିକାରୀମାନଙ୍କୁ କହିଛି ଚଳିତ ଥର।
ଶ୍ରୀଯୁକ୍ତ ପରିଡ଼ା, ସେଇ କଥା ଶ୍ରୀଯୁକ୍ତ ପରିଡ଼ା, ସେଇ କଥା ଅଛନ୍ତି, ମୋ ସହ ପ୍ରଫେସର ମିଶ୍ର ମଧ୍ୟ ଅଛନ୍ତି। ଆମେ ସେ ରାଜନୀତି ଯୋଉ ଉର୍ଦ୍ଧ୍ୱ ରହିବା କଥା ତାହା ବାସ୍ତବ ରୂପ ନେଇପାରୁନି, ସେଇ କଥା ମୁଁ ବ୍ରେକ୍ ପରେ ପୁଣି ଯିବି। ଏବେ ସମୟ ହେଇଛି ବ୍ରେକ୍ର, ବ୍ରେକ୍ ପରେ ଅମରେଶ୍ୱର ପାଖକୁ ଯିବି କି କେତେ ଦୂର ଦୂର ହେବା କଥା ରାଜନୀତିକୁ ଏଇ ପଞ୍ଚାୟତରୁ। ଏବେ ନେବା ବ୍ରେକ୍।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ରେ ପଞ୍ଚାୟତର ପଞ୍ଚନାମାକୁ। ଯାହା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ କି ରାଜନୈତିକ ଦଳଗୁଡ଼ିକର ପ୍ରଭାବ ଅନେକ ମାତ୍ରାରେ ରହୁଛି, ଯାହାଫଳରେ ଏଭଳି ଗୋଟିଏ ପରେ ଗୋଟିଏ ହିଂସା ସାମ୍ନାକୁ ଆସୁଛି ଏବଂ ଲୋଭ ବଢୁଛି ଲୋକମାନଙ୍କର ସେଇ ଗୋଟିଏ ପଦବୀ ପାଇଁ। ମୋ ସହିତ ଅଛନ୍ତି ପ୍ରଫେସର ଅମରେଶ୍ୱର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଯାହା ଦେଖୁଛନ୍ତି ରାଜନୈତିକ ଦଳଗୁଡ଼ିକର ଏବଂ ପ୍ରଭାବ ଅନେକ ମାତ୍ରାରେ ବଢ଼ିଯାଉଛି। ଗୋଟେ ପଟେ କୁହାଯାଉଥିଲା କି ପଞ୍ଚାୟତକୁ ରାଜନୀତିରୁ ଦୂରେଇ ରଖିବା ପାଇଁ, ସେଥିପାଇଁ ସରପଞ୍ଚ ହୁଅନ୍ତୁ ବା ୱାର୍ଡ ମେମ୍ବର ହୁଅନ୍ତୁ ବା ସମିତି ସଭ୍ୟ, ଏମାନଙ୍କ ପାଇଁ କୌଣସି ରାଜନୈତିକ ଦଳର ଚିହ୍ନ ବ୍ୟବହାର କରାଯାଉ ନାହିଁ। କିନ୍ତୁ ଏବେ ଯାହା ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ହିଂସା ବଢ଼ିଯାଉଛି, ସବୁକିଛି ପଛରେ ଯାହା ଜଣାପଡୁଛି ରାଜନୀତି ଉଦ୍ଦେଶ୍ୟ ରହୁଛି, ଯାହାଫଳରେ ଏଭଳି ଘଟଣା ସବୁ ଘଟିଯାଉଛି। କେତେ ଦୂର ଭାବୁଛନ୍ତି କି ଏହା କରାଯିବା ଉଚିତ ବା ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଦଳଗୁଡ଼ିକୁ ଏଥିରୁ ଦୂରେଇ ରଖିବା ଦରକାର?
ଦେଖନ୍ତୁ, ଏ ଆଲୋଚନା ଯାହା ଆରମ୍ଭ ହେଲା, ଯେଉଁ ଉଦ୍ଦେଶ୍ୟରେ ଆମେ କରିଛେ, ତାଠୁ ଟିକେ ବାହାରକୁ ଆମେ ଡିସ୍କସନରେ ପଳେଇଲେ। ମୋର ବନ୍ଧୁମାନେ ଯେ ଅଛନ୍ତି, ଯେଉଁ ଆଲୋଚନା କରୁଛନ୍ତି, ମୁଁ ତ ଦୀର୍ଘ 60 ବର୍ଷକୁ ତଳକୁ ଯାଇକି ଆଲୋଚନା କରିବି। ଯେତେବେଳେ ଇନ୍ଦିରା ଗାନ୍ଧୀ ମଧ୍ୟ ପ୍ରଧାନମନ୍ତ୍ରୀ ଥିଲେ, ସେ ଲୋକାଲ ଗଭର୍ଣ୍ଣମେଣ୍ଟ ଇଲେକ୍ସନରେ ଓଡ଼ିଶାରେ ଆସି ପ୍ରଚାର କରିଛନ୍ତି। ବହୁତ ଲୋକ ସେ ଜାଣିନାହାନ୍ତି, କାହିଁକିନା ମୁଁ ତାପରେ ବହୁତ ରିସର୍ଚ୍ଚ କରିଛି। କଥା ହେଉଛି, ପ୍ରଚାର କରିବା, ରାଜନୀତି ଦଳର ସମ୍ପୃକ୍ତି ଇଏ ଗୋଟେ ଅଲଗା କଥା। ରାଜନୀତି ଦଳ ସମ୍ପୃକ୍ତି ଥାଇ ହିଂସାକୁ ଯେଉଁ ଉତ୍ସାହିତ କରୁଛନ୍ତି, ସେଇଟା ହେଲା ଆମର ଆଜିର ଆଲୋଚନାର ବିଷୟବସ୍ତୁ। ଯେତେବେଳେ ଆମେ ଠିକ୍ ଭାବରେ କହିଲେ ଯେ ଗୋଟେ ପଦବୀ ପାଇଁ, ଗୋଟେ ରାଜନୀତିକ ପଦକୁ ଅଳଙ୍କୃତ କରିବା ପାଇଁ ଲୋକମାନଙ୍କ ଭିତରେ ଯେଉଁ ଲୋଭ ରହିଛି, ସେ ଲୋଭ ପାଇଁ ପରସ୍ପର ଭିତରେ ବାଡ଼ିଆବାଡ଼ି ହେଉଛନ୍ତି। କିନ୍ତୁ କେହି ବୁଝୁନାହାନ୍ତି ଯେ ରାଜନୀତି କରାଯାଉଛି ପ୍ରତିନିଧିମାନଙ୍କୁ ବାଛିବା ପାଇଁ। ଯେଉଁ ପ୍ରତିନିଧି ଆସିବେ ସେ କିଏ, ତା ପଛରେ ସେଇମାନେ ଅଛନ୍ତି ଯେଉଁମାନେ ନେତୃତ୍ୱ ଦେବେ, ସେ ଗାଁର ଉନ୍ନତିମୂଳକ କାର୍ଯ୍ୟ କରିବେ। ଏବଂ ଗାଁ ବସିକିରି ଏକାଠି ଗ୍ରାମ ସଭାଟା ଆଲୋଚନା କ'ଣ ହେଇଛି, ଗ୍ରାମ ସଭାରେ କୁହାଯାଇଛି ଯେ ସେମାନେ ବସିବେ, ତାଙ୍କ ସ୍ଥାନୀୟ ପ୍ରୋବ୍ଲେମ୍ ଡିସ୍କସନ୍ କରିବେ, ସେଠି ପ୍ଲାନିଂ କଥା କହିବେ, କେଉଁଟା ପ୍ରାୟୋରିଟିରେ ଆଜି ଆମର ସ୍କୁଲ ହେବ କି ରାସ୍ତା ହେବ, ଏ ବିଷୟରେ ଡିସିସନ୍ କରି ସେମାନେ ଗୋଟେ ତାକୁ ପ୍ରପୋଜାଲ୍ ଦେବେ ଏବଂ ସେଇଟା ଗ୍ରାମ ପଞ୍ଚାୟତ ଆସିବ, ଗ୍ରାମ ପଞ୍ଚାୟତରୁ ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଯିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେ ଅନୁସାରେ ଆଇନ କରିବ।
ଏଇଟା ବ୍ୟବସ୍ଥା ଏଇଟା।
କିନ୍ତୁ ପ୍ରକୃତ କଥା ହେଉଛି, ଯେହେତୁ ରାଜନୀତିକ ନେତାମାନେ ସେମାନେ ତାଙ୍କର ଗୁଡ଼ିଏ ସପୋର୍ଟରଙ୍କୁ ପଛରେ ରଖି, ଯେଉଁମାନଙ୍କର ଉଦ୍ଦେଶ୍ୟ କିଛି ନୁହଁ, କେବଳ ଗଣ୍ଡଗୋଳ କରିବା ଏବଂ କୌଣସି ମତେ ଭୋଟକୁ ଅକ୍ତିଆର କରିବା, ଭୋଟ ବାକ୍ସକୁ ମାଡ଼ି ବସିବା ଏବଂ ଲୋକଙ୍କ ଭିତରେ ହିଂସା ପ୍ରୟୋଗ କରି କିଭଳି ଭାବରେ କରାୟତ୍ତ କରି ଭୋଟକୁ ଜିତିବା, ଏଇ ଯେଉଁ ଉଦ୍ଦେଶ୍ୟ ରହିଛି, ସେଇ ଉଦ୍ଦେଶ୍ୟ ଯୋଗୁଁ ଏଠି ହିଂସା ଲାଗି ରହିଛି ଏବଂ ସେମାନେ ଉସ୍କଉଛନ୍ତି। ଏବଂ ଯେଉଁ ନେତାମାନେ ଅଛନ୍ତି, ଯାହା କୁହାଗଲା ପୋଲିସ ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ଚୁପ୍ ହୋଇ ଦେଖୁଛି। ଅନେକ ସମୟରେ ମଧ୍ୟ ସେମାନେ କିଂ କର୍ତ୍ତବ୍ୟ ହେଉଛନ୍ତି। ତାଙ୍କ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ପୋଲିସ ସଂଖ୍ୟା କେତେ, ଲୋକ ସଂଖ୍ୟା କେତେ, ସେକୁ ମଧ୍ୟ ଅନୁପାତ ଦେଖିଲେ ମଧ୍ୟ ପୋଲିସ ମଧ୍ୟ ଆଜି ଭୟଭୀତ। ଗୁଣ୍ଡା, ମୁଁ ଦେଖୁଛି ଗୁଣ୍ଡାମାନଙ୍କୁ ପୋଲିସ ଭୟ କରୁଛି। ପୋଲିସ ଦେଖୁଛି ତା ଆଗରେ ଚେନ୍ ଛିଡ଼େଇକି ନେଇ ପଳାଉଛି, ସେ ଧରୁନାହିଁ, ଛାଡ଼ି ଯାଉଛି, ତାର ବି ଭୟ ରହୁଛି। ତେଣୁ ଆମେ କେତେ ଗୁଡ଼ା ପାରିପାର୍ଶ୍ୱିକ ଅବସ୍ଥା ତାକୁ ଦେଖିବାକୁ ପଡ଼ିବ। ମୁଁ ସେଇଥିପାଇଁ ମୂଳରୁ କହି ଆସୁଛି ଯେ ଲୋକମାନଙ୍କର ଯେଉଁ ମାନସିକତା, ସେ ମାନସିକତାର ପରିବର୍ତ୍ତନ ଆବଶ୍ୟକତା ରହିଛି।
ଶ୍ରୀଯୁକ୍ତ ପରିଡ଼ା ସେ କଥା କହିଲେ ସଚେତନ ହେବା ଦରକାର। ମୁଁ ଶ୍ରୀଯୁକ୍ତ ଦାସଙ୍କ ପାଖକୁ ଯିବାକୁ ଚାହୁଁଛି। ଶ୍ରୀଯୁକ୍ତ ଦାସ, ଯାହା କୁହାଯାଉଛି ହିଂସା ପଛର କାରଣ କି ସମସ୍ତେ ଜାଣନ୍ତି, ସେ ଗୋଟିଏ କାରଣ ହେଉଛି କି ପଦବୀ, କି କିଭଳି ଭାବରେ ପଦବୀ ଅକ୍ତିଆର କରିବା, ସେ ପଦବୀକୁ ଯିବା, ସେଟା ଗୋଟିଏ ମୁଖ୍ୟ କାରଣ ରହୁଛି।
ଦେଖନ୍ତୁ, ହିଂସା ଯେଉଁ ବଢ଼ୁଛି, ତାକୁ ମୋ ଦୃଷ୍ଟିଭଙ୍ଗୀରେ ମୁଁ ଯାହା ଦେଖୁଛି, ଦୁଇ ତିନିଟା କାରଣ ଏଥିପାଇଁ ଦାୟୀ। ଗୋଟେ କାରଣ ହେଉଛି ଯେଉଁ ଯଦି ଦେଖିବା ଆମେ, ଆଗରୁ ପଞ୍ଚାୟତ ଗୁଡ଼ିକ ଯେଉଁ ସରପଞ୍ଚ ହେଉଥିଲେ, ଗୋଟେ ପ୍ରତିପତି ମାନେ ପ୍ରତିପତ୍ତି ପାଇଁ, ମାନେ ପ୍ରତିପତ୍ତି ପାଇଁ ଗୋଟେ ପତିଆରା, ସମ୍ମାନ, ପଜିସନ୍, ଇଏ ଗୋଟେ ଥିଲା ଗୋଟେ।
ନିଜର ସମ୍ମାନ ବଢ଼ାଇବା।
ବର୍ତ୍ତମାନ ଇଏ ମାନେ ପ୍ରତିପତ୍ତି ସହିତ ବା ସମ୍ମାନ ସହିତ ବା ଆସନ ସହିତ ଆଉ ଗୋଟେ କଥା ମଧ୍ୟ ଯୋଡ଼ି ହେଇଯାଇଛି, ଅର୍ଥର ଲୋଭ। ମାନେ ପଞ୍ଚାୟତ ଗୁଡ଼ିକୁ ଯେତିକି ପଇସା ବର୍ତ୍ତମାନ ଆସୁଛି ଏବଂ ପଞ୍ଚାୟତ ମାନଙ୍କରେ ବର୍ତ୍ତମାନ ସରପଞ୍ଚ ମାନେ, ସିଏ ମୂର୍ଖ ସରପଞ୍ଚ ହଉ କି ସିଏ ଶିକ୍ଷିତ ସରପଞ୍ଚ ହଉ, ମାନେ ସେମାନେ ବି କହିଲେଣି ପିସି, ମାନେ ପିସି ମାନେ କ'ଣ ଜାଣିନାହାନ୍ତି କିଛି, ମାନେ ଯେଉଁମାନେ ବେଶୀ ପାଠ ପଢ଼ୁନାହାନ୍ତି, କିନ୍ତୁ ସେ ପିସି ନେବାରେ ବ୍ୟସ୍ତ ହେଇଗଲେଣି ସମସ୍ତେ। ଏବଂ ଏଇ ଯେଉଁ ବର୍ତ୍ତମାନ ଯାହା ପ୍ରଚାର ହେଇଛି ବା କୁହାଯାଉଛି ଯେ 14th finance କମିଶନରେ ପଞ୍ଚାୟତ ଗୁଡ଼ିକୁ ଯେତିକି ଅନୁଦାନ ଆଗରୁ ମିଳୁଥିଲା ତାଠୁ ଅଧିକ ମିଳିବ, ପାଖାପାଖି 60-70 ଲକ୍ଷ ଟଙ୍କା ବର୍ଷକୁ ଗୋଟେ ପଞ୍ଚାୟତକୁ ଆସିବ, କୋଟିଏ ଟଙ୍କା ପାଖାପାଖି ବି ଆସିପାରେ। ଏବଂ ଏଥିରୁ ଯଦି ପିସି କଥା ଉଠେ, ତେବେ ସରପଞ୍ଚ ବେଶ ମାଲେମାଲ ହେବାର ସମ୍ଭାବନା ଅଛି। ସେଥିପାଇଁ ମଧ୍ୟ ଦେଖିବେ ଆପଣ, ଏ ପଞ୍ଚାୟତକୁ ଏବଂ ସରପଞ୍ଚ ପଦବୀକୁ ହାତେଇବା ପାଇଁ ଯେଉଁଭଳି ଭାବରେ କସରତ ଚାଲିଛି, ବଳ କଳ କୌଶଳର ଯେଉଁ ପ୍ରୟୋଗ ହେଉଛି, ୟାର ମଧ୍ୟ ରିଫ୍ଲେକ୍ସନ୍ ବା ୟାର ମଧ୍ୟ ଗୋଟେ ପ୍ରଭାବ ରହିଛି ହିଂସା ବଢ଼ିବାରେ, ନମ୍ବର 1। ନମ୍ବର 2, ଯେଉଁଟା ପ୍ରଫେସର ମିଶ୍ର କହୁଥିଲେ, ଯାହା ସେ ଆମେ ଯାହା କହୁଛୁ ସେ ବିଷୟ କଥା କହୁଛନ୍ତି ଯେ ଇନ୍ଦିରା ଗାନ୍ଧୀ ଆସିଥିଲେ ବା ନ ଆସିଥିଲେ ବଡ଼ କଥା ନୁହେଁ, ବଡ଼ କଥା ମୋଦି କ'ଣ କହିଲେ ନ କହିଲେ ବଡ଼ କଥା ନୁହେଁ। କଥା ହେଉଛି ଯେ ଆମେ ଯାହା ସେ କହୁଥିଲେ ଯେ ପଞ୍ଚାୟତକୁ ଆମେ କେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛେ। ସେ କହୁଥିଲେ ଯେ ଗାଁରେ ବସିକି ଏକାଠି ଚିନ୍ତା କରିବ, ବିକାଶ କେମିତି ହେବ, ରାସ୍ତା କେମିତି ହେବ, ପାଣି କେମିତି ଲୋକଙ୍କୁ ମିଳିବ, କେମିତି ଲୋକଙ୍କୁ ଇନ୍ଦିରା ଆବାସ, ଏଇସବୁ କଥା ଯେଉଁ ଗାଁରେ ବସିକି କରିବା ସେ କେମିତି ସମ୍ଭବ? ଯେତେ ପର୍ଯ୍ୟନ୍ତ ଗାଁ ଭିତରେ ଗୋଟେ ଏକାଠି ବସିବାର ଗୋଟେ ମାହୋଲ ସୃଷ୍ଟି ନ ହୋଇଛି, ଆପଣ ସେଠି ବସିପାରିବେ ନାହିଁ। ଯେଉଁ ପଲ୍ଲୀ ସଭା ଦେଖିବେ, ପଲ୍ଲୀ ସଭାରେ ବହୁ ସମୟରେ ପଲ୍ଲୀ ସଭା ଗୋଟେ କଳି ସଭା ହେଇଯାଉଛି। କ'ଣ ପାଇଁ ହେଉଛି କଳି ସଭା? ଏଇଥିପାଇଁ ହେଉଛି ଯେ ରାଜନୈତିକ ପ୍ରଭାବ ଲୋକଙ୍କ ଉପରେ ଏଭଳି ଭାବରେ ତାଙ୍କୁ ବିଭକ୍ତ କରିଦେଉଛି ଗାଁ ଭିତରେ, ଯାହାଫଳରେ କି ଏକାଠି ସେମାନେ ବସିକି ତାଙ୍କ ଦୁଃଖ କଥା, ତାଙ୍କ ଅସୁବିଧା କଥା ଚିନ୍ତା କରିପାରୁନାହାନ୍ତି। ମୁଁ ଯାହା କହୁଥିଲି ଆଉ ଟିକେ ଆଗରୁ, କଳଟା ବା ନଳକୂଅଟା କେଉଁଠି ବସିବ, ଦଳେ କହୁଛନ୍ତି ନାଇଁ ଏଇ ଗାଁରେ ବସୁ, ଆଉ ଦଳେ କହୁଛନ୍ତି ନାଇଁ ଏଇ ଗାଁରେ ବସୁ। ଏଇ ଯେଉଁ କଥାଟା ୟାଙ୍କ ଗାଁରେ ଦରକାର ଅଛି, ତା ଗାଁ ବି ଦରକାର ଅଛି, ସେମାନେ ମିଳିତ ଭାବରେ କହିପାରୁନାହାନ୍ତି, କହୁନାହାନ୍ତି ବା କରୁନାହାନ୍ତି ଯେ କିଭଳି ଭାବରେ କେଉଁଠି ବସିଲେ ଆମେ ସମସ୍ତେ ସୁବିଧା ପାଇବା, ପାଣି ଟିକେ ଟୋପେ ଟୋପେ ପାଇବା। ଏ ଯେଉଁ ପାଞ୍ଚ ମୁରବୀ ବସିକି ଯେଉଁ ସମାଧାନ କରିବା, ବିକାଶ ପ୍ରକ୍ରିୟାକୁ ଆଗେଇ ନେବା, ଏଇ ଯେଉଁ କଥାଟାକୁ ଅନୁଭବ କରିକି ଯେଉଁ କଥା ରଖାହେଇଛି ସମ୍ବିଧାନରେ ଯେ ପଞ୍ଚାୟତକୁ ଦଳରୁ ଉର୍ଦ୍ଧ୍ୱରେ ରଖିବା କଥା, କିନ୍ତୁ ସେଇଟାକୁ ଆମେ ଦେଖୁନେ। ଆମେ ସମସ୍ତେ ସେଇଟାକୁ ମାନେ ସେଇ ଯେଉଁ ଧାରାଟାକୁ ବା ସେଇ ଯେଉଁ ପ୍ରକ୍ରିୟାଟାକୁ ଆମେ ଭୁଲୁଣ୍ଠିତ କରି ଚାଲିଛେ।
ନିଶ୍ଚିତ ଭାବରେ।
ନମ୍ବର 2 କଥା ଖାଲି ମୁଁ ଆଉ ଟିକେ କହିଦିଏ। ନମ୍ବର 2 କଥା ହେଉଛି ଇମ୍ପୋର୍ଟାଣ୍ଟ କଥାଟା ହେଉଛି ଯେ ଏଇସବୁ ନିର୍ବାଚନ ଭିତରେ ଦେଖିବେ ଆପଣ, ଯଦି ଆପଣ ଏପଟେ ୱାର୍ଡ଼ ସଭ୍ୟ ପାଇଁ ନିର୍ବାଚନ ହେଉଛି, ସେଠି ସରପଞ୍ଚ ପାଇଁ ହେଉଛି ଏବଂ ସମିତି ସଭ୍ୟ ପାଇଁ ହେଉଛି, ତା ସାଙ୍ଗରେ ଜିଲ୍ଲା ପରିଷଦ ପାଇଁ ହେଉଛି। ଏଇ ଯେଉଁ ତଳ ତିନୋଟି ପାଇଁ ଆମେ କହୁଛେ ନିର୍ଦ୍ଦଳୀୟ ବାବା, ଏଟାକୁ ମାନେ ଦଳ ନୁହଁ, କିନ୍ତୁ ଜିଲ୍ଲା ପରିଷଦ ହେଲା ବେଳକୁ ସେଠି ଶଙ୍ଖ ରହୁଛି, ହାତ ରହୁଛି, ପଦ୍ମ ରହୁଛି, ଦା ହାତୁଡ଼ି ରହୁଛି, ସୁତ ରହୁଛି। ଏଇଟା ମୁଁ ଭାବୁଛି ବହୁ ପରିମାଣରେ, ଅନେକ ପରିମାଣରେ ଯେ ପଞ୍ଚାୟତର ଯେଉଁ ଗୋଟେ ଯେଉଁ ନିର୍ଦ୍ଦଳୀୟ ଭାବରେ ହେବାର ଯେଉଁ ପ୍ରକ୍ରିୟାଟାକୁ ବ୍ୟାଘାତ କରୁଛି। ଏବଂ ଦେଖି ଯଦି ଯିବେ ଆପଣ ଗୋଟେ ବୁଝିବା ପାଇଁ ଲୋକଙ୍କୁ ଯିବା ଗଲାବେଳକୁ ଇଏରେ ଦେବୁ ଏଇଟାକୁ ୱାର୍ଡ଼ ମେମ୍ବରରେ, ୟାକୁ ସରପଞ୍ଚରେ ଦେବୁ ଏଇ ଚିହ୍ନରେ, ୟାକୁ ସମିତି ସଭ୍ୟରେ ଏଇ ଚିହ୍ନରେ ଦେବୁ, ଆଉ ଏଇଟାକୁ ଶଙ୍ଖରେ ଦେବୁ ନହେଲେ ହାତରେ ଦେବୁ। ତା ଅର୍ଥ ହେଉଛି ଯେତେବେଳେ ପ୍ରକ୍ରିୟାଟା ଆରମ୍ଭ ହେଉଛି ତଳ ସ୍ତରରୁ ନିର୍ବାଚନ ପ୍ରକ୍ରିୟାଟା, ସେଇଠି ରାଜନୈତିକ ଦଳମାନଙ୍କର ସମ୍ପୃକ୍ତିଟା ପ୍ରମାଣିତ ହେଇଯାଉଛି ଏବଂ ସେଠି ମାନେ ଖୋଲମ ଖୋଲା ହେଇଯାଉଛି। ତ ସେଇଟା ମୁଁ କହିବାକୁ ଚାହେଁ ଯେ ଆମର ଯେଉଁ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଭିତରେ ଏମିତି ବି କରାଯାଉ ଯେ ନାଇଁ ଦଳୀୟ ଭିତରେ କରିବା, ଇଏ ବି ଗୋଟେ ବାଟ। ସରପଞ୍ଚ ବି ଦଳ, ସମିତି ସଭ୍ୟ ବି ଦଳ, ୱାର୍ଡ଼ ମେମ୍ବର ବି ଦଳ ଏବଂ ଜିଲ୍ଲା ପରିଷଦ ବି ଦଳ, ସେଇଟା ଗୋଟେ ବାଟ। ଆଉ ଗୋଟେ ବାଟ ହେଉଛି ନାଇଁ ଜିଲ୍ଲା ପରିଷଦ ମଧ୍ୟ ଇଏ ଦଳ ଭିତରେ ରହିବେ ନାହିଁ, ଜିଲ୍ଲା ପରିଷଦ ମାନେ ପଞ୍ଚାୟତ।
ଶ୍ରୀଯୁକ୍ତ ପରିଡ଼ା, ଯଦି ଯୋଉ କଥା କହୁଛନ୍ତି, ଯଦି ଆମେ ନେବା ସମସ୍ତଙ୍କୁ ଦଳୀୟ ଭିତରେ ନେବା ବା ନହେଲେ କାହାକୁ ଦଳୀୟ ଭିତରେ ନ ନେଇ ସିଧାସଳଖ ନିର୍ଦ୍ଦଳୀୟ ଭାବରେ ଠିଆ ହେବା ଦରକାର।
ଦଳୀୟ ଭିତରେ ନବା ନ ନବା ଗୋଟେ ଦୟା, ଅନୁକମ୍ପା କି ଅନୁଗ୍ରହର କଥା ନୁହଁ। କିମ୍ବା ମିଶ୍ର ଯୋଉ କଥା କହିଲେ 60 ବର୍ଷ ତଳେ ଯୋଉ ପ୍ରଚଳନ ନିର୍ଦ୍ଦିଷ୍ଟ ଭାବେ 1959 ମସିହାରେ ରାଜସ୍ଥାନରେ ଇନ୍ଦିରା ଗାନ୍ଧୀ ନୁହନ୍ତି, ନେହେରୁ ଯେତେବେଳେ ଗୋଟେ ପରୀକ୍ଷାମୂଳକ ଭାବେ ଏଇଟା ଆରମ୍ଭ କଲେ, ସେତେବେଳେ ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ବଳରେ ଏହା କାର୍ଯ୍ୟକାରୀ କରାଯାଉଥିଲା।
ସମ୍ବିଧାନ।
ସାମ୍ପ୍ରତିକ ସ୍ଥିତି କିନ୍ତୁ ସେ ନୁହେଁ, ଏହା ବର୍ତ୍ତମାନ ଗୋଟେ ଆଇନଗତ ମାନ୍ୟତା ଲାଭ କରିଛି। ଏଇଟା ଗୋଟେ
ଆଇନଗତ କଥା ଆପଣ ଠିକ କଥା କହୁଛନ୍ତି, କିନ୍ତୁ ଆଉ ଗୋଟେ ପ୍ରସଙ୍ଗ ଯାହା ଶ୍ରୀଯୁକ୍ତ ଦାସ କହୁଥିଲେ କି କେହି ସମ୍ମାନ ପାଇଁ ନୁହେଁ, ଏବେ ଅର୍ଥ ଲୋଭ ହେଇଗଲାଣି ସେ ପଦବୀକି ଯିବା ପାଇଁ, ଯାହା ଫଳରେ ହିଂସା ବଢୁଛି।
ମୁଁ ସେ କଥାଟିକୁ ମୁଁ ଆହୁରି କ୍ଲିୟର ଭାବେ କହି ରଖିବି ଏବଂ କାରଣ ସମ୍ପର୍କରେ କହି ରଖିବି। ଯେତେବେଳେ ଆଇନଗତ ଭାବେ ଏଇ ବ୍ୟବସ୍ଥାଟି ତିଆରି ହେଲା, ସେତେବେଳେ ଆଇନଗତ ଭାବେ ତିଆରି ହେଲା, ଏ ଆଇନକି ଟାଳଟୁଳ କରିବା ପାଇଁ ଉଭୟ ଗୁଜୁରାଟରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଓଡ଼ିଶାରେ ଅନ୍ତତଃ ପଞ୍ଚାୟତ ସ୍ୱପ୍ନର ଯେଉଁ ଅନ୍ତତଃ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ ଦଳ ତିଆରି ହେଇଛି, ଉଭୟ ଏକ ଟାଲଟୁଳ ନୀତି ଅବଲମ୍ବନ କଲେ। ଏବଂ ଯେଉଁ କଥାଟି ଏବେ ଯେଉଁ ଆତଙ୍କିତ ହୋଇପଡ଼ିଛନ୍ତି, ରାଜନୈତିକ ଦଳମାନେ ଆତଙ୍କିତ ହୋଇପଡ଼ିଛନ୍ତି, ଏବେ ଯେଉଁ ଶାସନ ଏବଂ ବିକାଶ ଏବେ କେନ୍ଦ୍ର ବିଧାୟକ କେନ୍ଦ୍ରିକ ହେବ ନାହିଁ, ସାଂସଦ କେନ୍ଦ୍ରିକ ହେବ ନାହିଁ, ରାଜ୍ୟ କେନ୍ଦ୍ରିକ ହେବ ନାହିଁ, କେନ୍ଦ୍ର କେନ୍ଦ୍ରିକ ହେବ ନାହିଁ, ଏହାକୁ ସମ୍ପୂର୍ଣ୍ଣ ଭାବେ ଗ୍ରାମ କେନ୍ଦ୍ରିକ ହୋଇପାରିବ। ଯେଉଁ କଥା ସାଥୀ ସୁଦର୍ଶନ ଦାସ କହୁଥିଲେ, ଆମେ ଚତୁର୍ଦ୍ଦଶ ଅର୍ଥ କମିଶନ ଏବଂ ଚତୁର୍ଥ ଅର୍ଥ କମିଶନ ଆଧାରରେ ଓଡ଼ିଶା ସରକାର 16,000 କୋଟି ଟଙ୍କା ପାଇଛି। ଆମେ ଛୋଟ ବଡ଼ ପଞ୍ଚାୟତକୁ ହିସାବ କଲେ ପାଖାପାଖି 1 କୋଟି ଟଙ୍କା ପାଖାପାଖି ଗୋଟେ ପଞ୍ଚାୟତ ପାଇବ, 3 କୋଟି ଟଙ୍କା ଗୋଟେ ପଞ୍ଚାୟତ ପାଇବ। ଏ ଯେଉଁ ପାଇବ, ଆମେ ଏଇ ଗତ ବର୍ଷ ପ୍ରାୟ ପାଖାପାଖି କୋଟିଏ ଟଙ୍କା, 80 ଲକ୍ଷରୁ କୋଟିଏ ଟଙ୍କା ପ୍ରତି ପଞ୍ଚାୟତ ପାଇଛି।
ପାଇସାରିଛି। ଏବଂ ଏଇ କଥାଟି ଏ ଚତୁର୍ଦ୍ଦଶ ଅର୍ଥ କମିଶନର ସମ୍ଭାବ୍ୟ ରୂପରେଖ, ପ୍ରସ୍ତୁତ ରୂପରେଖ। ପଞ୍ଚଦଶ ଅର୍ଥ କମିଶନ ବେଳକୁ ତାହା 6 ଗୁଣ ବୃଦ୍ଧି ପାଇବ। ସମସ୍ତ 29ଟି ବିଭାଗ ହସ୍ତାନ୍ତରିତ ହେଲା ବେଳେ ଏହା 1 ଲକ୍ଷ କୋଟି ଟଙ୍କାରେ ପରିଣତ ହେବ ଏବଂ ଓଡ଼ିଶାର 92,029 ଗାଁରେ
ସେଇ କଥାକୁ ତ କହୁଛନ୍ତି କି ଅର୍ଥ ଲୋଭ ଏତେ ମାତ୍ରାରେ ବଢିଗଲାଣି।
ଓଡ଼ିଶାର 92,029 ଗାଁରେ 1 ଲକ୍ଷ କୋଟି ଟଙ୍କା, ଗାଁ ଗୋଟିଏ ଟଙ୍କା କୋଟିଏ, ପ୍ରତି ୱାର୍ଡରେ କୋଟିଏ ଟଙ୍କା ପଡ଼ିବ। ଶାସନ ବିଧାୟକ କେନ୍ଦ୍ରିକ ହେବ, ବିକାଶ ବିଧାୟକ କେନ୍ଦ୍ରିକ ହେବନି ବା ସାଂସଦ କେନ୍ଦ୍ରିକ ହେବନି, ରାଜ୍ୟ କେନ୍ଦ୍ରିକ ହେବନି, କେନ୍ଦ୍ର କେନ୍ଦ୍ରିକ ହେବନି। ଯେତେବେଳେ ହେବ, ତାଙ୍କୁ ଅକ୍ତିଆରରେ ରଖିବା ପାଇଁ ରାଜନୈତିକ ଦଳମାନେ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି। ସେଇଥିପାଇଁ ହିଂସାର କାର୍ଯ୍ୟ, ହିଂସାର ମାନେ ହିଂସାର ସେମାନେ ଆଶ୍ରୟ ନେଉଛନ୍ତି, ସେମାନେ ଦୁର୍ନୀତିର ଆଶ୍ରୟ ନେଉଛନ୍ତି ଏବଂ ଉର୍ଦ୍ଧ୍ୱ ଉଡ଼ାଣ ଜାରି ଅଛି, ଏବେ ହେଲିକପ୍ଟର ଜାରି ଅଛି। ଗାଁ ଲୋକକୁ ବୁଝେଇବାକୁ ନେତାର ଆବଶ୍ୟକ, ଅବହେଳତାର ଆବଶ୍ୟକତା ନାହିଁ।
ଶ୍ରୀ ଦାସ,
ଏ ଯୋଉ ପଞ୍ଚାୟତ ପଞ୍ଚନାମାରେ,
ସୁଧାଂଶୁ,
ଶ୍ରୀଯୁକ୍ତ ଦାସ,
ପଞ୍ଚାୟତ ପଞ୍ଚନାମାରେ ଏ ଯୋଉ ଆରମ୍ଭ ହେବା କଥା ନିଷ୍ପତ୍ତି, ସେ ନିଷ୍ପତ୍ତି ବିଭ୍ରାଟ ହେଇଛି।
ମୁଁ ଆଉ ଗୋଟେ ଏଇ ଯୋଉ ହିଂସା, ଏଇ ଯୋଉ ହିଂସା କାହିଁକି ହେଉଛି ତା ଉପରେ ମୋର ଆଉ ଗୋଟେ ଦୃଷ୍ଟିଭଙ୍ଗୀ ମୁଁ ଦେବାକୁ ଚାହେଁ। ଏ ଯେଉଁ ହିଂସା ବଢ଼ୁଛି, ଯଦି ପ୍ରଶାସନ ଏବଂ ପୋଲିସ ଯଦି ନିରପେକ୍ଷ ହେଇକି ରହନ୍ତା, ମୁଁ ଭାବୁଛି ଏତେ ହିଂସା ବଢ଼ନ୍ତା ନାହିଁ। ଠିକ୍ ସମୟରେ ଯଦି ପଦକ୍ଷେପ ପୋଲିସ ନିଅନ୍ତା, ତେବେ ମୁଁ ଭାବୁଛି ହିଂସାଟା ଏତେ ବଢ଼ନ୍ତା ନାହିଁ। ଏବଂ ଯେଉଁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ଯେଉଁ କଥା କୁହାଯାଉଛି ଏବଂ ଷ୍ଟେଟ୍ ଇଲେକ୍ସନ୍ କମିଶନ ଯାହାକୁ ବାରମ୍ବାର ବାରମ୍ବାର ଚିଫ୍ ସେକ୍ରେଟାରୀଙ୍କୁ କହୁଛନ୍ତି, ଡିଜିଙ୍କୁ କହୁଛନ୍ତି, ଶୃଙ୍ଖଳା ମେଣ୍ଟେନ୍ କର, ଇଏ କର, ସେ କର। ସାର୍ ଗୋଟେ କଥା କହୁଥିଲେ ଯେ ତାଙ୍କ ପାଖରେ ମାନବ ସମ୍ବଳ ନାହିଁ, ତାଙ୍କ ପାଖରେ ସାଧନ ନାହିଁ, ଏକଥା ଗ୍ରହଣଯୋଗ୍ୟ। କିନ୍ତୁ ଗୋଟେ କଥା ହେଉଛି, ତାଙ୍କର ଯଦି ନିରପେକ୍ଷତା ରହିବ, ତାଙ୍କର ଯଦି ସେମାନେ ଯଦି କୌଣସି ପକ୍ଷଭୁକ୍ତ ହେବେ ନାହିଁ, କୌଣସି ମାନେ ପ୍ରେସରର ବଶବର୍ତ୍ତୀ ହେବେ ନାହିଁ, ଏମ୍ଏଲ୍ଏର କଥାକୁ ଶୁଣିବେ ନାହିଁ, ତେବେ ମୁଁ ଭାବୁଛି ଏଇ ଯେଉଁ ନିର୍ବାଚନର ଯେଉଁ ହିଂସାଟା ମୁଁ ଭାବୁଛି ଏତେ ସ୍ତରକୁ ଯାଆନ୍ତା ନାହିଁ। ଏବଂ ଆଉ ଗୋଟେ କଥା ହେଉଛି, ଏ ଯେଉଁ ନିର୍ବାଚନରେ ଯେଉଁ ହିଂସାଟା ବଢ଼ିବା ପଛରେ ଆଉ ଗୋଟେ ମଧ୍ୟ ବଡ଼ କାରଣ ମୋତେ ଲାଗୁଛି, ଯାହା ଦେଖୁଛି ଯାହା ଯେ ଆପଣ ଦେଖିବେ 107ରେ ଆମ ସବୁ ଲିଷ୍ଟ ବାହାରି ପଡ଼ିବ ନିର୍ବାଚନ ପୂର୍ବରୁ ଏମାନଙ୍କୁ ଗିରଫ କରାଯିବ ବୋଲି, କିନ୍ତୁ ନିର୍ବାଚନ ପର୍ଯ୍ୟନ୍ତ ଆଖିଦୃଶିଆ ଭାବରେ ସେଇଭଳି ଲୋକ ଯେଉଁମାନେ କି କ୍ରମାଗତ ଭାବରେ ଗଣ୍ଡଗୋଳ କରନ୍ତି ଗୋଟେ ଅଞ୍ଚଳରେ, ସେମାନଙ୍କୁ କେଉଁ ଜାଗାରେ ବୁକ୍ କରାଯାଏନି, ବୁକ୍ କରାଯାଉନାହିଁ, ଯାହାଫଳରେ କି କାରଣ ହେଇଯାଉଛି, ହଁ, ହିଂସାର କାରଣ ହେଇଯାଉଛି।
ଯାହାଫଳରେ ସେଟା ଗୋଟେ କାରଣ ହଉଛି ହିଂସା। ମୁଁ ସଂକ୍ଷେପରେ ଚାହିଁବି ଶ୍ରୀଯୁକ୍ତ ପରିଡ଼ାଙ୍କ ଥରେ ଆଉଥରେ ଯିବି। ଶ୍ରୀଯୁକ୍ତ ପରିଡ଼ା, ସଂକ୍ଷେପରେ ଚାହିଁବି କ'ଣ ହବା ଦରକାର ଏଇ ହିଂସାକୁ ଦୂର କରିବା ପାଇଁ ସଂକ୍ଷେପରେ।
ହିଂସାକୁ ଦୂର କରିବା ପାଇଁ ସମ୍ବିଧାନକୁ ବା ଅନ୍ତତଃ ମାନ୍ୟତା, ସମ୍ବିଧାନର ଯେଉଁ ବିଧିବିଧାନ ପ୍ରଣୟନ କରାଯାଇଛି ତାକୁ ଅନ୍ତତଃ ସମସ୍ତେ ବିଧି ସହକାରେ ତାକୁ ପାଳନ କରିବାର ଆବଶ୍ୟକତା ଏକାନ୍ତ ଜରୁରୀ। ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, ଗ୍ରାମ ସ୍ୱରାଜର ଯେଉଁ ସ୍ୱପ୍ନ ଥିଲା, ସାମୂହିକ ବିକାଶ ଏବଂ ସାମୂହିକ ଶାସନର ଯେଉଁ ସ୍ୱପ୍ନ ଥିଲା ଏବଂ ପଞ୍ଚାୟତକୁ ଦଳମୁକ୍ତ କରିବା ପାଇଁ, ଦୁର୍ନୀତିମୁକ୍ତ କରିବା ପାଇଁ, ହିଂସାମୁକ୍ତ କରିବା ପାଇଁ, ନିଶାମୁକ୍ତ କରିବା ପାଇଁ, ନିଶା ମଦ ନିଶା କହୁନି, କ୍ଷମତାର ନିଶାମୁକ୍ତ କରିବା ପାଇଁ ଯେଉଁ ଆଇନ ପ୍ରଣୟନ କରାଯାଇଛି, ସେ ଆଇନକି କାର୍ଯ୍ୟକାରୀ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନ୍ତତଃ ତାଙ୍କର ଉତ୍ତର ଦାୟିତ୍ୱ ନିର୍ବାହ କରନ୍ତୁ।
ସମସ୍ତେ ଗୁରୁତ୍ୱ ଦରକାର। ଶ୍ରୀଯୁକ୍ତ ମିଶ୍ର, ସଂକ୍ଷେପରେ ଚାହିଁବି କ'ଣ ହବା ଦରକାର।
ଦେଖନ୍ତୁ, ଯେଉଁ ଆଇନ କଥା କହୁଛନ୍ତି, ଆଇନ କାର୍ଯ୍ୟକାରୀ କରାହେଇନି ବୋଲି ତ ମୁଁ ଭାବୁନାହିଁ। ଆଇନ କାର୍ଯ୍ୟକାରୀ କରାହେଇଛି। ଆଇନର ଯେଉଁ ସଫଳତା ଆପଣଙ୍କ ପାଖରେ ପହଞ୍ଚି ପାରୁନି, ତାର କାରଣ ହେଉଛି ରାଜନୈତିକ ଦଳ, ରାଜନୈତିକ ନେତା ଏବଂ ରାଜନୀତି, ଇଏ ତିନିଟା ଯାକ ମିଶିକିରି ସମସ୍ତଙ୍କୁ କଳୁଷିତ କରୁଛି। ତେଣୁ ଅର୍ଥଲୋଭ, ପଦଲୋଭ ଏବଂ ତାଙ୍କ ଭିତରେ ଯେଉଁ କନ୍ଦଳ ୟାକୁ ସୃଷ୍ଟି କରିଛି। ତେଣୁ ଆମର ନୀତି ଅଛି, ସମ୍ବିଧାନ ଅଛି, ସମ୍ବିଧାନ ବ୍ୟବସ୍ଥା ଅଛି, ନିର୍ଦ୍ଦଳୀୟ ଭାବରେ ଆମେ ଗ୍ରାମ ପଞ୍ଚାୟତରେ ଇଲେକ୍ସନ ଦେଖୁଛେ ହେଉଛି, କିନ୍ତୁ ପଛରେ ରହିଛନ୍ତି ରାଜନୈତିକ ଦଳ। ତେଣୁ ରାଜନୈତିକ ଦଳ ପ୍ରଚ୍ଛଦପଟରେ ଥିଲେ ତାକୁ ନୀତି ନିୟମ ଭାଗୁଛନ୍ତି ବୋଲି କହିବ, ନୀତିରେ ଆପଣ ତ କୋର୍ଟରେ ମଧ୍ୟ ଷ୍ଟାଣ୍ଡ କରିବେ ନାହିଁ, ଏ ଆର୍ଗୁମେଣ୍ଟ। ତେଣୁ ଯଦି ତେଣୁ ନୀତି ଅଛି, କିନ୍ତୁ ନୀତିକୁ ହଁ, ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ତେଣୁ ମୋଟାମୋଟି ଗୋଟିଏ ହେଉଛି ସଚେତନ, ଲୋକେ ସଚେତନ ହେଲେ ଅନେକ ମାତ୍ରାରେ
ବାଡ଼ମାନେ କ୍ଷତ ଖାଇବା ଆରମ୍ଭ କରିଛନ୍ତି। ନିର୍ବାଚନ ଅଧିକାରୀ, ସ୍ଥାନୀୟ ବା ରାଜ୍ୟ ନିର୍ବାଚନ ଅଧିକାରୀ କୌଣସି ତାଙ୍କ ତରଫରୁ ଏ ବିଭ୍ରାଟ ବିଶୃଙ୍ଖଳା ସମ୍ପର୍କରେ ଗୋଟିଏ ପ୍ରଶ୍ନ ଉଠାଇ ନାହାନ୍ତି।
ଶ୍ରୀଯୁକ୍ତ ପରିଡ଼ା, ଆଉ ସମୟ ନାହିଁ। ଆପଣମାନଙ୍କୁ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ମିଶ୍ର। ଯାହା ସାମ୍ନାକୁ ଆସିଲା କି ପଞ୍ଚାୟତ ନିର୍ବାଚନ ଯେଉଁ ଅବସ୍ଥାକୁ ଆସିଛି, ଯେଉଁ ହିଂସା ବଢି ଚାଲିଛି, ତାର ପ୍ରଥମ ଗୁରୁତ୍ୱ ଦେବା ଦରକାର କି ସ୍ଥାନୀୟ ଲୋକେ ସଚେତନ ହେବା ଦରକାର। ଯେଉଁ ଦଳକୁ ବା ଅର୍ଥ ଲୋଭ ଏବଂ ସବୁକିଛି ସାମ୍ନାକୁ ଆସିଯାଉଛି ଏବଂ ସବୁକିଛି ଭୁଲି ଯାଉଛନ୍ତି, ଯେଉଁ ଉଦ୍ଦେଶ୍ୟ ନେଇ ପଞ୍ଚାୟତକୁ ତିଆରି କରାଯାଇଥିଲା ତାକୁ ଭୁଲି ଯାଉଛନ୍ତି। ତେଣୁ ସେ ଦିଗକୁ ଗୁରୁତ୍ୱ ଦେଇ ସମସ୍ତେ ସଚେତନ ହେଲେ ଏଭଳି ହିଂସା ଆଗାମୀ ଦିନରେ ଆଉ ଦେଖିବାକୁ ମଧ୍ୟ ମିଳିବ ନାହିଁ। ଏଇଠି ଶେଷ କରୁଛେ ଭ୍ୟୁଜ୍ ଟୁ ନାଇଟ୍ରେ ପଞ୍ଚାୟତର ପଞ୍ଚନାମାକୁ। ନମସ୍କାର।